Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ଚତୁର୍ଥ ଅଧ୍ୟାୟ ସମ୍ଭାବ୍ୟତାର ବେସିକ୍ କନସେପ୍ଟ ସବୁ ଆଲୋଚନା କରିବା। ଦେଖ, ସମ୍ଭାବ୍ୟତାର ତତ୍ତ୍ୱ, ପ୍ରୋବାବିଲିଟି ଥିଓରି। ତ କୌଣସି ଏକ ଘଟଣାର ସମ୍ଭାବନାର ପରିମାପରୁ ସମ୍ଭାବ୍ୟତା ତତ୍ତ୍ୱ ସୃଷ୍ଟି ହୋଇଥିଲା। ହେଲା, ଦୁଇ ଜଣ ଫରାସୀ ଗଣିତଜ୍ଞ ବ୍ଲେଜ୍ ପାସ୍କାଲ ଆଣ୍ଡ ପିଏରେ ଡି ଫର୍ମାଟ ସମ୍ଭାବ୍ୟତାର କ'ଣ ନା ତତ୍ତ୍ୱର ଆବିଷ୍କାରକ। ହେଲା, ଏଇଟା ମନେ ରଖିଥିବ, ସର୍ଟ କ୍ୱେଶ୍ଚନ୍ ପଡ଼େ। ଦୁଇ ଜଣ ଫରାସୀ ଗଣିତଜ୍ଞ ବ୍ଲେଜ୍ ପାସ୍କାଲ ଆଣ୍ଡ ପିଏରେ ଡି ଫର୍ମାଟ ସମ୍ଭାବ୍ୟତାର କ'ଣ ନା ଆବିଷ୍କାରକ। ତାପରେ ହେଉଛି A.N. Kolmogorov and A.A. Markov ନାମକ ଦୁଇ ଜଣ ଗଣିତଜ୍ଞ ସମୂହ ସମ୍ଭାବ୍ୟତା ତଥ୍ୟକୁ ଆଧୁନିକ ଗଣିତର ରୂପ ପ୍ରଦାନ କରିଥିଲେ। ହେଲା, ସମ୍ଭାବ୍ୟତା ତଥ୍ୟର ବହୁଳ ବ୍ୟବହାର ଯେଉଁ ସବୁ ବିଭାଗ ଗୁଡ଼ିକରେ ଅଛି, ସେଗୁଡ଼ିକ ହେଲା ପଦାର୍ଥ ବିଜ୍ଞାନ, ଜୀବ ବିଜ୍ଞାନ, ଅର୍ଥନୀତି, ଯୋଜନା ପ୍ରକରଣ, ପାଣିପାଗର ପୂର୍ବାନୁମାନ ଆଉ ବାଣିଜ୍ୟ ବିଭାଗ। ବୁଝିହେଲା? ଏଗାରେ କ'ଣ ନା ସମ୍ଭାବ୍ୟତାର ବହୁଳ ବ୍ୟବହାର ଏଇସବୁ ବିଭାଗ ଗୁଡ଼ିକରେ ଅଛି। ସମ୍ଭାବ୍ୟତାର ଧାରଣା ହେଲା ଧାରଣା ପରୀକ୍ଷଣ, ଯେଉଁଟା ଆମେ କହୁଛେ ଏକ୍ସପେରିମେଣ୍ଟ, ଏବଂ ପର୍ଯ୍ୟବେକ୍ଷଣ, ଯେଉଁଟା କହୁଛେ ଆମେ ଅବଜରଭେସନ୍ ଉପରେ ଆଧାରିତ ସମ୍ଭାବ୍ୟତାର ଧାରଣା। ସମ୍ଭାବ୍ୟତା ମୁଖ୍ୟତଃ ଦୁଇ ପ୍ରକାରର, ଯଥା ହେଉଛି ଆନୁଭବିକ ସମ୍ଭାବ୍ୟତା, ତାକୁ ଇଂଲିଶରେ କୁହାଯାଉଛି ଇମ୍ପେରିକାଲ ପ୍ରୋବାବିଲିଟି। ସେକେଣ୍ଡ ହେଉଛି ତତ୍ତ୍ୱାଧାରିକ ସମ୍ଭାବ୍ୟତା, ଥିଓରିଟିକାଲ ପ୍ରୋବାବିଲିଟି। ବୁଝିହେଉଛି? ଦେଖ, ଏକରେ ଅଛି ଆନୁଭବିକ ସମ୍ଭାବ୍ୟତା, ଯେଉଁଟା କହୁଛି ଇମ୍ପିରିକାଲ ପ୍ରୋବାବିଲିଟି। ଦେଖ, ପ୍ରକୃତ ପରୀକ୍ଷଣ କରି ଏବଂ ସେଥିରୁ ଉଦ୍ଭବ ଫଳାଫଳର ପ୍ରକୃତ ଉପସ୍ଥାପନା କରାଯାଇ ସମ୍ଭାବ୍ୟତାକୁ ସଂଖ୍ୟାରେ ମାପ କରାଯାଇଥିବାରୁ ଏହାକୁ ଆନୁଭବିକ ସମ୍ଭାବ୍ୟତା କୁହାଯାଏ। ହେଲା, ତ ଗୋଟେ ହେଉଛି ଘଟଣା, ଇଭେଣ୍ଟ, ଯେଉଁଟା ଗୋଟିଏ ପରୀକ୍ଷଣରେ ଉପୁଜିଥିବା ସମସ୍ତ ଫଳାଫଳ ମଧ୍ୟରୁ ଯେକୌଣସି ସଂଖ୍ୟକ ଫଳାଫଳମାନଙ୍କୁ ବିଚାର କରିବା ଦ୍ୱାରା ଗୋଟିଏ ଘଟଣା ଉପୁଜିଥାଏ। ଉଦାହରଣ ସ୍ୱରୂପ ଦେଖ, ଗୋଟିଏ ମୁଦ୍ରାକୁ ଏକଥର ଟସ୍ କଲେ ଆମେ ଫଳ ହେଡ଼୍ ପାଇବା କିମ୍ବା ଟେଲ୍ ପାଇବା କି? ଗୋଟେ ମୁଦ୍ରାକୁ ଯଦି ଆମେ ପଥରେ ପକାଇବା, ଟସ୍ ପାଇବା କିମ୍ବା ଟେଲ୍ ପାଇବା, ସେଟାକୁ ଆମେ ହେଡ଼୍ କିମ୍ବା ଟେଲ୍, ସେଟାକୁ ଆମେ ସର୍ଟରେ କ'ଣ ଏଚ୍ ଲେଖାଯାଏ। ହେଲା, ଏଚ୍ ଲେଖା ହେବ ଆଉ ଟେଲ୍ଟାକୁ କ'ଣ ସର୍ଟରେ ଟି ଲେଖା ହେଇଥିବ। ହେଲା, ତ ଗୋଟେ ମୁଦ୍ରାକୁ ଆମେ ଟସ୍ କରିବା ତ ହେଡ଼୍ ପାଇବା କିମ୍ବା ଟେଲ୍ ପାଇବା କି ନାହିଁ? ଏଠାରେ ଦୁଇ ଗୋଟି ଘଟଣା ଉପୁଜିଲା ବୋଲି ଆମେ କହିପାରିବା, ହେଡ଼୍ ପଡ଼ିପାରେ କିମ୍ବା ଟେଲ୍ ପଡ଼ିପାରେ। ତ ମନେକର ଗୋଟିଏ ମୁଦ୍ରାକୁ 10 ଥର ଟସ୍ କରିବା, ତେବେ ପ୍ରତ୍ୟେକ କ୍ଷେତ୍ରରେ ଏଚ୍ କିମ୍ବା ଟି ପଡ଼ିବ। ଅର୍ଥାତ୍ 10ଟି ଟସ୍ ପାଇଁ ସମୁଦାୟ ଏଚ୍ ସଂଖ୍ୟା ଇଣ୍ଟୁ ମୁଦ୍ରା ଟସ୍ ସଂଖ୍ୟା ଏବଂ ସମୁଦାୟ ଟି ସଂଖ୍ୟା ବାଇ କେତେଥର ପକାଇବା ସମୁଦାୟ ନା 10 ଥର ପକାଇଲେ କେତେଥର ଏଚ୍ ପଡ଼ିଲା, ସମୁଦାୟ ଏଚ୍ କେତେ ପଡ଼ିଛି, 10 ଥର ପକାଇଲା ଭିତରେ ଟେଲ୍ କେତେ ପଡ଼ିଛି। ତ 10 ଗୋଟି ଟସ୍ ପାଇଁ ହେଉଛି ମୁଦ୍ରା ଟସ୍ ସଂଖ୍ୟା। ହେଲା, କେତେଥର ଆମେ 10 ଥର ମୁଦ୍ରା ଟସ୍ ପକେଇଛେ, ତ ସମୁଦାୟ ଏଚ୍ କେତେ ପଡ଼ିଲା ଆଉ ସମୁଦାୟ ଏଚ୍ ଟି, ସମୁଦାୟ ଏଚ୍ କେତେ ପଡ଼ିଲା, ସମୁଦାୟ ଟି କେତେ ପଡ଼ିଲା। ତ ଏଇଟା ହେଉଛି କ'ଣ ନା ଘଟଣାର ହେଉଛି ଉଦାହରଣ। ସେମିତି ଧର ଗୋଟେ ଆମେ ଲଡ଼ୁ ଗୋଟିକୁ ପକାଇବା ଥରେ, ସେ କେତେ ସାର୍ ସମ୍ଭାବ୍ୟତା କେତେ? 6ଟା 6 ଥର ଆସିବ କି ନାହିଁ? ଥରେ 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ଆସିପାରେ। ତ ଆମେ ଯେତେବେଳେ 6 ଥର ପକାଉଛେ, ସମ୍ଭାବ୍ୟତା କେତେ? 6 ଥର, 6। ମାନେ ଆମେ ପକାଉଛେ କେତେ ଥରେ, କିନ୍ତୁ କେତେ ଥର ଆସିବ? ସେ 1 ଆସିପାରେ, କେତେ 2 ବି ଆସିପାରେ, 6 ବି ଆସିପାରେ, 4 ବି ଆସିପାରେ, 6 ବି ଆସିପାରେ। ବୁଝିହେଉଛି କି ନାହିଁ? ତ ଘଟଣାର ଆନୁଭାବିକ ସମ୍ଭାବ୍ୟତା ମାନେ କ'ଣ ନା ଆବଶ୍ୟକୀୟ ଫଳଟିର ବାରମ୍ବାରତା ବିଭକ୍ତ ପରୀକ୍ଷଣ ସଂଖ୍ୟା। ପରୀକ୍ଷଣ ସଂଖ୍ୟା ମାନେ କ'ଣ? କେତେଥର ଆମେ ପକାଇବା ଲଡ଼ୁ ଗୋଟିଟା ପକାଇବା କେତେଥର, କିମ୍ବା ଧର ଆମେ ମୁଦ୍ରାଟାକୁ କେତେଥର, ପରୀକ୍ଷଣ ସଂଖ୍ୟା, ଆମେ କେତେଥର ପରୀକ୍ଷା କରିବା। ଆଉ ଫଳଟିର ବାରମ୍ବାରତା ମାନେ କେତେଥର ଆସୁଛି ବାରମ୍ବାରତା। ହେଲା, ଯେମିତି ଆମେ ଯଦି ଟସ୍ କଲେ ଏଚ୍ କେତେ ଆସିବ ଦେଖ। ହେଲା, ଏଚ୍ କେତେଥର ଆସିବ, ଟି ଟେଲ୍ କେତେଥର ଆସିବ। ହେଲା, ଆଉ କେତେଥର ପକେଇଛି, ଯେତେଥର ଆମେ ପକେଇଛେ ମୁଦ୍ରାଟାକୁ, ସେଟା ହେଉଛି ପରୀକ୍ଷଣ ଆସିବ। କିନ୍ତୁ ଗୋଟେ ଲଡ଼ୁ ଗୋଟିଟାକୁ ଆମେ ଯଦି ପକେଇବା, ଥରେ ପକେଇବା, ସେ କ'ଣ 1 ବି ଆସିପାରେ, 2 ବି ଆସିପାରେ, 3 ବି ଆସିପାରେ, 4 ବି ଆସିପାରେ। ଦୁଇଥର ପକେଇଲେ କ'ଣ ଆସିବ? ହେଡ଼୍ 1 1 ଆସିପାରେ। ହେଲା, 1 ମାନେ 1 1 ବି ଆସିପାରେ କିମ୍ବା 1 2 ବି ଆସିପାରେ, 2 2 ବି ଆସିପାରେ, ଏମିତି 36 ଥର ଆସିପାରିବ। ହେଲା, ଫଳଟିର ବାରମ୍ବାରତା କେତେ ହେବ? 36 ହେବ। ଆମେ ପରୀକ୍ଷଣ କେତେଥର ପକେଇଛେ? ଯଦି ଦୁଇଥର ଆମେ ଯେତେ ଲଡ଼ୁ ଗୋଟିକୁ ପକେଇବା, ତ ତା ସମ୍ଭାବ୍ୟତା କେତେ ଆସିବ? ଏମିତି 1 1, 1 2, 1 3, 1 4, 1 5, 1 6, ଏମିତି 2 1, 2 2, 2 3, 2 4, 2 5, 2 6, 3 1, 3 2, 3 3, 3 4, 3 5, 3 6, 4 1, 4 2, 4 3, 4 4 4, 4 5, 4 6, 5 1, 5 2, 5 3, 5 4, 5 5, 5 6, 6 1, ସେମିତି କରି 6 6 ଯାଏଁ ଆସିବ। ତ ସମ୍ଭାବ୍ୟତା ତ ଆମର କେତେ ହେଲା ନା 36 ଥର ଆସିଲା। ତ ପରୀକ୍ଷଣ କେତେ କଲେ ନା ଦୁଇଥର ଲଡ଼ୁ ଗୋଟାକ ପକେଇଛେ।
ବୁଝି ହେଉଛି କି ନାହିଁ? ତ ତାର ସମ୍ଭାବ୍ୟତା କେତେ ଥିଲା? ତ ଘଟଣାର ଆନୁଭବିକ ସମ୍ଭାବ୍ୟତା ମାନେ କ'ଣ ନା ଆବଶ୍ୟକ ଫଳଟିର ବାରମ୍ବାରତା ବିଭକ୍ତ ପରୀକ୍ଷଣ ସଂଖ୍ୟା। ତ ଫଳଟିର ବାରମ୍ବାରତା କେତେ ଆସୁଛି? ଯେମିତି ମୁଦ୍ରାକୁ ଆମେ ପକେଇଲେ ତାର ଟେଲ୍ କେତେ ଥର ଆସୁଛି, ହେଡ଼୍ କେତେ ଥର ଆସୁଛି, ବୁଝି ହେଉଛି କି ନାହିଁ? ତ ସେଇଟା ହେଉଛି ଫଳଟିର ବାରମ୍ବାର ବିଭକ୍ତ ପରୀକ୍ଷଣ ସଂଖ୍ୟା, ଆମେ କେତେ ଥର ପରୀକ୍ଷା କଲେ। ବୁଝିହେଲା? ତ ମନେ ରଖିଥିବ, ଏଚ୍ର ସମ୍ଭାବ୍ୟତା ଓ ଟିର ସମ୍ଭାବ୍ୟତାର ସମଷ୍ଟି ହେଉଛି କେତେ ନା PH। ଆମେ କ'ଣ ଗୋଟେ ପରୀକ୍ଷଣ ଆମେ ନେଲେ PH plus TH ସମାନ କେତେ ନା 1 ହେବ। ତ ଏଚ୍ର ସମ୍ଭାବ୍ୟତା ପ୍ଲସ୍ ଟିର ଗୋଟେ ପରୀକ୍ଷଣ ସବୁବେଳେ ମାନେ କ'ଣ ନା 1 ଆସିବ। ବୁଝିଲା? ଏଚ୍ର ସମ୍ଭାବ୍ୟତା ପ୍ଲସ୍ ଟିର ସମ୍ଭାବ୍ୟତାର ସମଷ୍ଟି କେତେ ନା 1 ଆସିବ। ପରୀକ୍ଷଣ ଗୋଟେ ଘଟଣାଟା କହିତେ ଗଲେ କେତେ ନା 1। ବୁଝିହେଲା? ତ ସେକେଣ୍ଡ ଦେଖ, ଆମେ ଆସିବା ନା ତତ୍ତ୍ୱାଧାରିକ ସମ୍ଭାବ୍ୟତା, ଥିଓରିଟିକାଲ ପ୍ରୋବାବିଲିଟି। ଥିଓରିଟିକାଲ ପ୍ରୋବାବିଲିଟିକୁ କ୍ଲାସିକାଲ ପ୍ରୋବାବିଲିଟି ମଧ୍ୟ କୁହାଯାଇଥାଏ। ଜାଣିଥିବ, ଏଇଟା ସର୍ଟ କ୍ୱେଶ୍ଚନ୍ ପଡ଼ିପାରେ। ଥିଓରିଟିକାଲ ପ୍ରୋବାବିଲିଟିକୁ କ୍ଲାସିକାଲ ପ୍ରୋବାବିଲିଟି ମଧ୍ୟ କୁହାଯାଇଥାଏ। ଆଉ ସେଟ୍ ମାଧ୍ୟମରେ ସମ୍ଭାବ୍ୟତାର ସଂଜ୍ଞା ଓ ଧାରଣା ଗଣିତଜ୍ଞ କାମାଲଗୋର ପ୍ରଦାନ କରିଥିଲେ। ବୁଝିହେଲା? ଦେଖ, 18ଶ ଶତାବ୍ଦୀରେ ଫରାସୀ ପ୍ରକୃତିବିଦ କମେଟ୍ ଡି ବୁଫନ୍ ଗୋଟିଏ ମୁଦ୍ରାକୁ 40 40 ଥର ଟସ୍ କରି ଜାଣିଲେ ଯେ ଏଚ୍ ହେଉଛି କେତେ ନା 2048 ଥର ଆସୁଛି। ଏ କ୍ଷେତ୍ରରେ ଏଚ୍ର ସମ୍ଭାବ୍ୟତା କେତେ ନା ଆସିଲା କେତେ? ଏଚ୍ କେତେ ଆସିଲା? 2048 by 4040 ମାନେ କେତେ ନା 0.507। ସେମିତି ବ୍ରିଟେନ ଗଣିତଜ୍ଞ ଜେ ଇ କ୍ୟାରିଚ୍ କେତେ ନା 10,000 ଥର ମୁଦ୍ରା ଟସ୍ କରି ଦେଖିଲେ ଯେ 5067 ଥର ଏଚ୍ ଆସୁଛି। ଏ କ୍ଷେତ୍ରରେ ଏଚ୍ର ସମ୍ଭାବ୍ୟତା କେତେ ନା 5000 ଆସିଛି କେତେ ଥର ହେଲା। ତ ସେ ଟୋଟାଲ ପରୀକ୍ଷଣ କେତେ ଥର କରିଛି ନା 10,000। ତ ସେଟା ହେଉଛି କ'ଣ ନା ପରୀକ୍ଷଣ ସଂଖ୍ୟା। ତ ଏଠି ଏଚ୍ର ସମ୍ଭାବ୍ୟତା କେତେ ବା ଏଚ୍ର ବାରମ୍ବାରତା କେତେ ନା 5067 ବିଭକ୍ତ କେତେ ନା 10,000 ଥର ପରୀକ୍ଷଣ କରିଛି, ଆସିଲା କେତେ ନା 0.5067। ତ ଏଚ୍ର ସମ୍ଭାବ୍ୟତା ଆସିବାର ଏଟା ହେଉଛି କ'ଣ ପାର୍ସେଣ୍ଟେଜ। ଯଦି କାର୍ଲ ପିୟରସନ୍ 24,000 ଥର ମୁଦ୍ରା ଟସ୍ କରି 12,012 ଥର ଏଚ୍ ଆସିବାର ଦେଖିଥିଲେ। ଏ କ୍ଷେତ୍ରରେ ଏଚ୍ର ସମ୍ଭାବ୍ୟତା କେତେ ନା ଟୋଟାଲ କେତେ ଥର ପରୀକ୍ଷଣ କରିଛି ସିଏ ନା 24,000 ଥର ପରୀକ୍ଷଣ କରିଛି। 24,000 ବିଭକ୍ତ, ସରି, ଆମର 24,000ଟା କ'ଣ ସେତିକି ପରୀକ୍ଷଣ ସଂଖ୍ୟା। ତାପରେ ଆମର କ'ଣ ଆସିଲା ନା କେତେ ଥର ସିଏ ଆସିଛି, ଏଚ୍ ସମ୍ଭାବ୍ୟତା କେତେ ନା ହେଉଛି 12,012 ବିଭକ୍ତ କ'ଣ ନା ପରୀକ୍ଷଣ ସଂଖ୍ୟା ହେଉଛି 24,000 ହେଲା। ତ ଏଇଟା କ'ଣ ନା ଏଚ୍ ଆସିବାର ସମ୍ଭାବ୍ୟତା। ତ ଏଇଟା ଆସିଲା କେତେ? 0.5005, five point, sorry, 0.5005। ଦେଖ, ଗୋଟେ ଏକ୍ଜାମ୍ପଲ୍ କଲେ ତୁମେ ବୁଝିପାରିବ। ଗୋଟେ ଏକ୍ଜାମ୍ପଲ୍ ଅଛି ଦେଖ, ବିଟ୍ 1 ଅଛି, ଗୋଟିଏ ଲଡ଼ୁ ଗୁଟିକୁ ଗଡ଼ାଇଲେ ପ୍ରତ୍ୟେକ ଫଳାଫଳର ସମ୍ଭାବ୍ୟତା 1/6 ହେବ। ଦେଖ, ଲଡ଼ୁ ଗୁଟିଟି ଆମେ ଯଦି ମାନେ ଗଡ଼େଇବା ତ କେତେ ଆସିବ? ଆମେ ଥରେ ଗଡ଼େଇଲେ କ'ଣ ସମ୍ଭାବ୍ୟତା କେତେ ଆସିବ ନା 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ଆସିପାରେ। ତ ଫଳର ସମ୍ଭାବ୍ୟତା ମାନେ କ'ଣ? ଫଳଟିର ବାରମ୍ବାର ତା ବିଭକ୍ତ ସମୁଦାୟ ଗୋଟି ଗଡ଼ିବାର ସଂଖ୍ୟା। ତ ସେକେଣ୍ଡ ଦେଖ ଅଛି, ଗୋଟିଏ ମୁଦ୍ରାର ଟସ୍ ସଂଖ୍ୟାର କ୍ରମାଗତ ବୃଦ୍ଧି କରାଯାଇ ପ୍ରତ୍ୟେକ ଟସ୍ରେ ପଡ଼ୁଥିବା ଏଚ୍ କିମ୍ବା ଟି ସଂଖ୍ୟାକୁ ଲିପିବଦ୍ଧ କରି PH କିମ୍ବା PT ନିର୍ଣ୍ଣୟ କରାଗଲେ ପ୍ରତ୍ୟେକ କ୍ଷେତ୍ରରେ ପାଉଥିବା ଏଚ୍ର ସମ୍ଭାବ୍ୟତା କିମ୍ବା ଟିର ସମ୍ଭାବ୍ୟତା ହେଉଛି 0.5 ବା 1/T ହେବ। ହେଲା? ତ ଗୋଟେ ଅଛି ଦେଖ, ଉଦାହରଣ 1 ଅଛି, ଏକ୍ଜାମ୍ପଲ୍ 1। ଗୋଟିଏ ମୁଦ୍ରାକୁ ଦେଖ 20 ଥର ଟସ୍ କରିବାରୁ 7 ଥର ଟି ଆସିଲେ PT ଆଉ PH ନିର୍ଣ୍ଣୟ କର, ନିରୂପଣ କର। ଟି ମାନେ କ'ଣ? ଟେଲ୍ କେତେ ଥର ଆସୁଛି। ଏଚ୍ ମାନେ କ'ଣ? ହେଡ଼୍ କେତେ ଥର ଆସୁଛି। ଗୋଟେ ମୁଦ୍ରାକୁ ଆମେ 20 ଥର ଟସ୍ କରିବାରୁ 7 ଥର ଟି ଆସିଲେ PT ଆଉ PH ନିର୍ଣ୍ଣୟ କର। ତ ଗୋଟିଏ ମୁଦ୍ରାକୁ 20 ଥର ଟସ୍ କରିବାରୁ 7 ଥର ଟି ଆସିଲେ ଏଚ୍ କେତେ ଥର ଆସିବ? ଯଦି 7 ଥର, 20 ଥର ଅଲରେଡ଼ି ମୁଦ୍ରାକୁ ଟସ୍ କରାଗଲା, ଫିଙ୍ଗାଗଲା, ତାମାନେ 7 ଥର ଯଦି ଆମର ଆସିଲା କ'ଣ ଟେଲ୍ ଆସିଲା, ତାମାନେ ହେଡ଼୍ କେତେ ଆସିବ? 13 ଥର ଆସିବ। ଟୋଟାଲ୍ ଫିଙ୍ଗା 20 ଥର କରାହେଇଛି, ମାନେ 7 ଥର ଅଲରେଡ଼ି ଆସିଛି କେତେ ନା ଟେଲ୍ ଆସିଯାଇଛି। ତାମାନେ ହେଡ଼୍ କେତେ ଆସିବ ନା 20ରୁ ଯଦି 7 ମାଇନସ୍ କରିଦେବା, ସେତିକି ଆସିବ, ହେଡ଼୍ ଆସିବ। ତାମାନେ 20 ମାଇନସ୍ 7 କେତେ ନା 13 ଥର ଆସିବ। କେତେ ହେଡ଼୍ ଆସିବ। ତ ସମୁଦାୟ ଟସ୍ କେତେ ଥର ପକା ହେଇଛି ନା 20 ଥର ପକା ହେଇଛି। ଦେଖେ, 20 ଥର ଟସ୍ କରାହେଇଛି। ତ ଆମର ଅଲରେଡ଼ି କ୍ୱେଶ୍ଚନ୍ ଦିଆହେଇଛି, ଟେଲ୍ କେତେ ଥର ଆସିବ ନା 77 ଥର ଆସିବ। ତାମାନେ ହେଡ଼୍ କେତେ ଆସିଲା? 13 ଥର ଆସିଲା। ତାମାନେ ଆମର PT ମାନେ ପି ଆଉ ଟି ମାନେ ପି ଅଫ୍ ଟି, ଏଟାକୁ ଆମେ ପଢ଼ବ କେମିତି ନା ପି ଅଫ୍ ଟି। ବୁଝି ହେଉଛି କି ନାହିଁ? ପି ଅଫ୍ ଟି ମାନେ ପି ଅଫ୍ ଟିର ତାର ଆମେ କ'ଣ କରିବା, ଗୋଟେ ଘଟଣାଟା ଆମେ ଯେତେବେଳେ ଘଟଣାଟାକୁ ଆମେ କ'ଣ ପି ଅଫ୍ ଟି, ଏଟା ଗୋଟେ ଘଟଣାଟା। ତ ପି ଅଫ୍ ଟି ମାନେ ଟେଲ୍ ଆସିବାର ଘଟଣା କେତେ ହେଲା। ତ ପି ଅଫ୍ ଟିଟା କେତେ ବାହାରିବ ନା ଟିର ବାରମ୍ବାରତା ବିଭକ୍ତ କ'ଣ ନା ଟସ୍ ସଂଖ୍ୟା। ତ ପି ଅଫ୍ ଟି ମାନେ ଟିର ବାରମ୍ବାରତା, ଟିର ବାରମ୍ବାରତା କେତେ ଆସିଛି ଦେଖ, ଟିର ବାରମ୍ବାରତା ଆସିଛି 7, 7 ଥର ଆସିଛି ଟି କହିଲେ କ୍ୱେଶ୍ଚନ୍ ଦିଆହେଇଛି। ତାମାନେ ଟିର ବାରମ୍ବାରତା ବିଭକ୍ତ ଟସ୍ ସଂଖ୍ୟା, ଟସ୍ ସଂଖ୍ୟାଟା ଗୋଟେ କ'ଣ ପରୀକ୍ଷଣ ହେଲା, ଇଭେଣ୍ଟ ହେଲା। ତାମାନେ ପି ଅଫ୍ ଟି ସମାନ କ'ଣ ନା ଟିର ବାରମ୍ବାରତା ବିଭକ୍ତ ଟସ୍ ସଂଖ୍ୟା। ଟିର ବାରମ୍ବାରତା କେତେ ନା 7, 7 ବାଇ ଟସ୍ କେତେ ଥର ହେଇଛି ନା 20 ଥର ହେଇଛି। ତାମାନେ ପି ଅଫ୍ ଟିଟା କେତେ ଆସିଲା ନା 7/20 ଆସିଲା। ସେମିତି P of H, P of H ମାନେ କ'ଣ ନା ଏଚ୍ର ବାରମ୍ବାରତା ବିଭକ୍ତ ଟସ୍ ସଂଖ୍ୟା। ଏଚ୍ର ବାରମ୍ବାରତା କେତେ ଆସିଛି? 13 ଥର ଆସିଛି। ତ ଆଉ ଟସ୍ ସଂଖ୍ୟା କେତେ ନା 20 ଥର। ତ ପି ଅଫ୍ ଏଚ୍ କେତେ ନା ଏଚ୍ର ବାରମ୍ବାରତା ବିଭକ୍ତ ଟସ୍ ସଂଖ୍ୟା। ଏଚ୍ର ବାରମ୍ବାରତା ଅଛି 13 ବିଭକ୍ତ ଟସ୍ ସଂଖ୍ୟା କେତେ ନା 20। ତ ଏଇଟା ହେଉଛି କ'ଣ ନା ପି ଅଫ୍ ଏଚ୍। ବୁଝିହେଲା? ଦେଖ, ପି ଅଫ୍ ଏଚ୍ଟା ଆସିଛି ଏଚ୍ର ବାରମ୍ବାରତା ବିଭକ୍ତ ଟସ୍ ସଂଖ୍ୟା, ମାନେ 13 ବାଇ 20 ଯେଉଁଟା କହିଲି ମୁଁ, ଏଇଟା ହେଉଛି ଆନ୍ସର୍। ଦେଖ, ଆଉ ଗୋଟେ ଉଦାହରଣ ଅଛି। ଗୋଟିଏ ଲଡ଼ୁ ଗୋଟିକୁ 30 ଥର, ଗୋଟିଏ ଲଡ଼ୁ ଗୋଟିକୁ 30 ଥର ଗଡ଼ାଇଲେ ସଂଖ୍ୟା 1 ଓ 2 ପ୍ରତ୍ୟେକ 4 ଥର, ସଂଖ୍ୟା 3, 4 ଓ 5 ପ୍ରତ୍ୟେକ 5 ଥର ପଡ଼ିଲେ ପି ଅଫ୍ 6 ନିର୍ଣ୍ଣୟ କର। ଦେଖ, ଗୋଟେ ଲଡ଼ୁ ଗୋଟିକୁ କେତେ ଥର ଗଡ଼ାଗଲା? 30 ଥର ଗଡ଼ାଗଲା। ଏଠାରେ ଏକର ବାରମ୍ବାରତା କେତେ? ଏକର ବାରମ୍ବାରତା ଦେଇଛି 4। ଏକର ବାରମ୍ବାରତା କେତେ ଦେଇଛି? 4 ଦିଆହେଇଛି। ଦୁଇର ବାରମ୍ବାରତା କେତେ? ଦୁଇର ବାରମ୍ବାରତା ବି 4 ଦେଇଛି। ସଂଖ୍ୟା 3, 4, 5ର ବାରମ୍ବାରତା କେତେ ନା 5 ଥର କହିଛି। ତାମାନେ 3ର ବାରମ୍ବାରତା ହେଉଛି 4, ସରି, 5। ଆଉ 4ର ବାରମ୍ବାରତା କେତେ ନା 5। ମାନେ 3, 4, 5 କେତେ ଥର ପଡ଼ିଛି ନା 5 ଥର ପଡ଼ିଛି। 1 ଆଉ 2 କେତେ ଥର ପଡ଼ିଛି ନା 4 ଥର ପଡ଼ିଛି। ତ 1ର ବାରମ୍ବାରତା 4, 2ର ବାରମ୍ବାରତା 4, 3ର ବାରମ୍ବାରତା 5, 4ର ବାରମ୍ବାରତା କେତେ ନା 5, 5ର ବାରମ୍ବାରତା 5। ତାହେଲେ 6ର ବାରମ୍ବାରତା କେମିତି ବାହାରିବ? ଦେଖ, ଏଟାକୁ ମିଶାଇ ଦେବା। ମିଶାଇ ଦେଇ ସାରିକି 30ରୁ ଯଦି ଆମେ ମାନେ ମାଇନସ୍ କରିଦେବା, ହେଲେ ସିଏ 6ର ବାରମ୍ବାରତା। 8, 5 13, 13 5 କେତେ? 18, 18 5 କେତେ ନା 23। ତାମାନେ 1, 2, 3, 4, 5, 6, 5 କେତେ ପଡ଼ିଛି ଏଟା ମିଶିକରି ନା 23 ଥର ମିଶି ପଡ଼ିଛି। ତାହେଲେ 6ଟା କେତେ ପଡ଼ିବ? ତାମାନେ 30ରୁ ଯଦି ଆମେ 23 ମାଇନସ୍ କରିଦେବା, ହେଲେ କେତେ ଆସିବ ନା 7 ଆସିବ। 6ର ବାରମ୍ବାରତା ତେବେ କେତେ? 30 minus 4 plus 4 plus 5 plus 5, ତ 30 ମାଇନସ୍ 23 ସମାନ କେତେ ନା 7। ତ ଏଇଟା ହେଉଛି 6ର ବାରମ୍ବାରତା ଆସିଲା। ଆମ କ୍ୱେଶ୍ଚିନ୍ରେ ଦିଆହେଇଛି କ'ଣ ନା ପି ଅଫ୍ 6 ନିର୍ଣ୍ଣୟ କର। ତ ପି ଅଫ୍ 6 ମାନେ କ'ଣ ନା 6ର ବାରମ୍ବାରତା ବିଭକ୍ତ ସମୁଦାୟ ଗୋଟି ପଡ଼ିବା ସଂଖ୍ୟା ବା ଗଡ଼ିବା ସଂଖ୍ୟା। ସମୁଦାୟ ଗୋଟି କେତେଥର ପଡ଼ାଇଛି ନା 30 ଥର ପଡ଼ିଛି। ମାନେ ଯେଟା ପରୀକ୍ଷଣଟା କରିଛେ, ଆମେ ପରୀକ୍ଷା କରିଛେ, ଲଡ଼ୁ ଗୋଟିକୁ କେତେଥର ପକାଇଛେ ନା 30 ଥର ପକାଇଛେ। ତ ପି ଅଫ୍ 6 ମାନେ, ପି ଅଫ୍ 6 ମାନେ 6ର ବାରମ୍ବାରତା, ଯାହାର ଯେଉଁଟା ମାଗିଥିବ, ପି ଅଫ୍ 6 ମାନେ ଯେଉଁଟା ମାଗିଥିବ ତାର ବାରମ୍ବାରତା ବିଭକ୍ତ ପରୀକ୍ଷଣ ସମୁଦାୟ ଗଡ଼, ମାନେ ଲଡ଼ୁ ଗୋଟି ଗଡ଼ିବା ସଂଖ୍ୟା ହେଲା, ସମୁଦାୟ ଗୋଟି ଗଡ଼ିବା ସଂଖ୍ୟା ବା ଲଡ଼ୁ ଗୋଟି ଗଡ଼ିବା ସଂଖ୍ୟା। ତ ପି ଅଫ୍ 6 ମାନେ 6ର ବାରମ୍ବାରତା ବିଭକ୍ତ ସମୁଦାୟ ଲଡ଼ୁ ଗୋଟି ଗଡ଼ିବା ସଂଖ୍ୟା। ତ 6ର ବାରମ୍ବାରତା କେତେ ଆସିଛି? 7। 7 ବାଇ ଲଡ଼ୁ ଗୋଟି କେତେ ଥର ଗଡ଼ା ହେଇଛି ନା 30 ଥର ଗଡ଼ା ହେଇଛି। ତ ପି ଅଫ୍ 6 ଆସିଲା କେତେ ନା 7 ବାଇ 30। ଏଇଟା ହେଉଛି ଆନ୍ସର୍। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି। ଏକ ଫୁଟବଲ ଖେଳରେ 15ଟି ଗୋଲ୍ ହୋଇଥିଲା, ମାନେ 15ଟା ଗୋଲ୍ ହେଇଥିଲା। ଯଦି ଗୋଟିଏ ପକ୍ଷ 5ଟି ଗୋଲ୍ ଦେଇଥାନ୍ତି, ତେବେ ଅନ୍ୟ ପକ୍ଷ ଗୋଲ୍ ଦେବାର ସମ୍ଭାବ୍ୟତା ନିରୂପଣ କର। ଦେଖ, ମନେ କରାଯାଉ ଗୋଲ୍ ଦେବାର ଘଟଣାଟାକୁ ଆମେ ଜି ନେବା, ହେଲା। ଘଟଣାଟାକୁ ଆମେ କ'ଣ ନେବା? ଜି ନେବା କହିଛି। ତ ଜିର ବାରମ୍ବାରତା କେତେ ନା 15ଟି ଗୋଲ୍ ହୋଇଥିଲା କହିଛି, ଆଉ ଗୋଟିଏ ପକ୍ଷ 5ଟି ଗୋଲ୍ ଦେଇଛନ୍ତି। ତାମାନେ କ'ଣ ଅନ୍ୟ ପକ୍ଷଟା କେତେ ଦେଇଥିବେ? 10ଟି ଗୋଲ୍ ଦେଇଥିବେ କି ନାହିଁ? ତ ମନେ ଟୋଟାଲ୍ ଗୋଲ୍ ହେଇଛି କେତେ? 15ଟି ଗୋଲ୍ ହେଇଛି। ତ ଗୋଟିଏ ପକ୍ଷ 5ଟି ଗୋଲ୍ ଦେଇଛନ୍ତି, ଆଉ ଗୋଟେ ପକ୍ଷ କେତେଟା ଗୋଲ୍ ଦେବେ ନା 15 ମାଇନସ୍ 5 ମାନେ 10ଟି ଗୋଲ୍ ନିହାତି ଦେଇଥିବେ। ତ ଆମେ ମନେ କରାଯାଉ ଗୋଲ୍ ଦେବାର ଘଟଣାକୁ ଜି ନେଲୁ, ତ ଜିର ବାରମ୍ବାରତା କେତେ ଆସିଲା ନା 15 ମାଇନସ୍ 5 ମାନେ କେତେ? 10 ଆସିଲା। ବୁଝିହେଲା? ତ ମୋଟ ଗୋଲ୍ କେତେ ହେଇଛି ନା 15 ହେଇଛି। ତ ଆମକୁ କ'ଣ ଦେଇଛି ନା ଅନ୍ୟ ପକ୍ଷ ଗୋଲ୍ ଦେବାର ସମ୍ଭାବ୍ୟତା ନିରୂପଣ କର। ତ ଗୋଲ୍ ଦେବାର ସମ୍ଭାବ୍ୟତା ଆମେ ନିରୂପଣ କରା ମାନେ ତାର ଆମେ ସେଇ ଘଟଣାଟାର ଆମେ କ'ଣ ବାହାର, ମାନେ ବାରମ୍ବାରତା ବାହାରିବା। ତମେ ମନେକର ଘଟଣାଟାକୁ ଆମେ ନେଇଥିଲେ ଜି, ତ ଜିର ବାରମ୍ବାରତା ଆମେ ବାହାର କଲେ ନା 15 ମାଇନସ୍ 5 ମାନେ 10 ବାହାରିଲେ। ତ ତାର କହିଛି ପି ଅଫ୍ ଜି ବାହାର କରିବା, ସମ୍ଭାବ୍ୟତା ବାହାର କରିଛି, ମାନେ ପି ଅଫ୍ ଜି ବାହାରିବା। ପି ଅଫ୍ ଜି ମାନେ କେତେ ହେବ ନା ଜିର ବାରମ୍ବାରତା ବିଭକ୍ତ ସମୁଦାୟ ଗୋଲ ସଂଖ୍ୟା। ତ ଜିର ବାରମ୍ବାରତା କେତେ ନା 10, 10 ବାଇ ସମୁଦାୟ ଗୋଲ କେତେ ହେଇଛି? 15। ତ 10 ବାଇ 15 କାଟିଦେଲେ କେତେ ହେବ? 5 ଦୁଣେ 10, 5 3 15, 2 ବାଇ 3। ତା ମାନେ ପି ଅଫ୍ ଜିଟା କେତେ ନା ଅନ୍ୟ ପକ୍ଷ ଗୋଲ ଦେବାର ସମ୍ଭାବ୍ୟତା କେତେ ନା ପି ଅଫ୍ ଜିଟା କେତେ ନା 2 ବାଇ 3। ଏଇଟା ହେଉଛି ଆନ୍ସର୍। ବୁଝିହେଲା? ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି। ଏକ ଫାଟକକୁ ଗୋଟିଏ ଦିନରେ ଅତିକ୍ରମ କରୁଥିବା ବିଭିନ୍ନ ପ୍ରକାର ଯାନବାହନମାନଙ୍କର ସମ୍ଭାବ୍ୟତା ନିମ୍ନ ପ୍ରକାର ଅଟେ। ପି କାର୍, କାର୍ଟା କେତେ ନା 1 ବାଇ 4 କ'ଣ ନେବା। ପି ଟ୍ରକ୍ କେତେ ନା 1 ବାଇ 8। ପି ଦୁଇ ଚକିଆ ଗାଡ଼ି କେତେ ନା 1 ବାଇ 2। ପି ଅଫ୍ ଦୁଇ ଚକିଆ ଗାଡ଼ି କେତେ ନା 1 ବାଇ 2 ଓ ପି ଅଫ୍ ଟ୍ରାକ୍ଟର କେତେ ନା 1 ବାଇ 8। ଯଦି ପ୍ରତିଦିନ ହାରାହାରି 4000 ଖଣ୍ଡ ଯାନ ଫାଟକ ଅତିକ୍ରମ କରୁଥାଏ, ତେବେ ଯାନବାହନ ଗୁଡ଼ିକର ମୋଟାମୋଟି ନିରୂପଣ କର। ହେଲା, ମାନେ କେତେ ଯାନବାହନ ଯାଇଥାନ୍ତି, ହେଲା, ମୋଟାମୋଟି ନିରୂପଣ, ମୋଟାମୋଟି ସଂଖ୍ୟା ନିରୂପଣ କର, ମୋଟାମୋଟି ସଂଖ୍ୟା ନିରୂପଣ କର। ବୁଝିଗଲା? ତ ଦେଖ, ମନେ କରାଯାଉ ଫାଟକକୁ ଅତିକ୍ରମ କରୁଥିବା କାର୍ ମାନଙ୍କ ସଂଖ୍ୟା P car, P of car କେତେ ଦେଇଛି? 1 ବାଇ 4, ମାନେ ଦେଇଦେଇଛି ଅଲରେଡ଼ି। କ'ଣ ତାର ବାରମ୍ବାର ଦେଇଦେଇଛି। ବୁଝି ହେଉଛି କି? ତ ସମ୍ଭାବନା ଦେଇଛି ମନେକର ପି ଅଫ୍ କାର୍ ମାନେ ତାର ସମ୍ଭାବନା ଦେଇଦେଇଛି କି ନାହିଁ? ତ ଆମେ ପ୍ରଥମ କାର କଥା ବାରମ୍ବାର ତ ବାହାରିବ। ଦେଖ, ପି ଅଫ୍ କାର୍ ମାନେ କ'ଣ? ତାର ମାନେ ଯାନବାହନର ସମ୍ଭାବନା ଦେଇଛି, ମାନେ କାର୍ର ସମ୍ଭାବନା କେତେ ଦେଇଛି? 1 ବାଇ 4। ତ ମନେକର ଯାଉ ଆମେ କାର୍ଙ୍କ ସଂଖ୍ୟା ନେବା, ମନେକର ଯାଉ ଫାଟକକୁ ଅତିକ୍ରମ କରୁଥିବା କାର୍ମାନଙ୍କ ସଂଖ୍ୟାଟାକୁ ଆମେ ଏକ୍ସ ନେଲେ, ତେବେ ସେମିତି ଫାଟକକୁ ଅତିକ୍ରମ କରୁଥିବା ଟ୍ରକ୍ମାନଙ୍କ ସଂଖ୍ୟାଟାକୁ ୱାଇ ନେବା। ସେମିତି ଦେଖ, ଦୁଇ ଚକିଆ ଗାଡ଼ିମାନଙ୍କର ସଂଖ୍ୟାଟାକୁ ଆମେ କେତେ ଦେବା? ଅଲରେଡ଼ି ଦେଇଛି, ଦୁଇ ଚକିଆ ଗାଡ଼ିର ସମ୍ଭାବନା ଦେଇଛି କେତେ? 1 ବାଇ 2। ତ ଆମେ ସେ ଦୁଇ ଚକିଆ ଗାଡ଼ିର ସଂଖ୍ୟାଟାକୁ ନେବା କ'ଣ ନା ଜେଡ୍। ଟ୍ରାକ୍ଟରଙ୍କ ସଂଖ୍ୟା କେତେ ନେବା ନା ଡବ୍ଲୁ ନେବା। ତ ମୋଟ ଯାନବାହନ ସଂଖ୍ୟାଟାକୁ ଏନ୍ ନେବା। ତାମାନେ ଏନ୍ ସମାନ କେତେ? X plus Y plus Z plus W। ଏକ୍ସଟା କ'ଣ? କାର୍। ୱାଇଟା କ'ଣ ନା ଟ୍ରକ୍। ଆଉ ଜେଡ଼ଟା କ'ଣ ନା ଜେଡ଼ଟା ହେଉଛି ଦୁଇ ଚକିଆ ଗାଡ଼ି। ଆଉ ଡବ୍ଲୁଟା କ'ଣ ନା ଟ୍ରାକ୍ଟର। ତାମାନେ ଏ ଟୋଟାଲ ଗାଡ଼ି କେତେ ନା 4000। ତାମାନେ ମୋଟ ଯାନବାହନ ସଂଖ୍ୟା ଏନ୍ ସମାନ କେତେ ନା 4000। ତ ପ୍ରଶ୍ନ ଅନୁଯାୟୀ ଆମକୁ କେତେ ଦିଆହେଇଛି ନା କାର୍ର ସମାନ ଦିଆହେଇଥିଲା ନା କେତେ ନା ପି ଅଫ୍ କାର୍ କେତେ ନା 1/4। ତାମାନେ ଆମର କାର୍ଟା କେତେ ନେଇଛେ? ଏକ୍ସ। ଏକ୍ସ ବାଇ ଏନ୍ ସମାନ କେତେ? 1/4 ହେବ କି ନାହିଁ? ଏକ୍ସ ବାଇ ଏନ୍ ହେଉଛି 1/4 ହେବ। ବୁଝିହେଲା? ସେମିତି ଦେଖ, ଆମେ ନେଇଛେ କ'ଣ ନା ଟ୍ରକ୍ଟାକୁ କ'ଣ ନେଇଛେ ନା ୱାଇ ନେଇଛେ। ତାମାନେ ପି ଅଫ୍ ଟ୍ରକ୍ଟା କେତେ? 1/8। ତାମାନେ ଟ୍ରକ୍ଟା ସଂଖ୍ୟାଟାକୁ ଆମେ କ'ଣ ନେଇଛେ? ୱାଇ। ତାମାନେ ୱାଇ ବାଇ ଏନ୍ ସମାନ ଏନ୍ଟା କ'ଣ ନା ଏନ୍ଟା ହେଉଛି ମୋଟ ଯାନବାହନ। ଏଠି ଦେଖ, ଏକ୍ସଟା କ'ଣ ଏଠି? ଏକ୍ସଟା ହେଉଛି କାର୍ ମାନଙ୍କ ସଂଖ୍ୟା। ଏନ୍ଟା କ'ଣ ନା ଏନ୍ ହେଉଛି ମୋଟ ଯାନବାହନ ସଂଖ୍ୟା ଏନ୍। ବୁଝି ହେଉଛି କି? ତ ଏମିତି ୱାଇଟା ହେଉଛି ଟ୍ରକ୍ ମାନଙ୍କ ସଂଖ୍ୟା, ତ ଏନ୍ଟା ହେଉଛି କ'ଣ ନା ମୋଟ ଯାନବାହନ ସଂଖ୍ୟା। ୱାଇ ବାଇ ଏନ୍ ସମାନ କେତେ ନା 1/8। କ୍ୱେଶ୍ଚିନ୍ରେ ଅଲରେଡ଼ି ଦିଆଯାଇଛି ପି ଅଫ୍ ଟ୍ରକ୍ କେତେ ନା 1/8। ମାନେ ଟ୍ରକ୍ର ସମ୍ଭାବ୍ୟତା ଦିଆହେଇଛି। ତାମାନେ ୱାଇ ବାଇ ଏନ୍ ସମାନ କେତେ ନା 1/8। ସେମିତି ଦେଖ, ଦିଆହେଇଛି ଦୁଇ ଚକିଆ ଗାଡ଼ି ହେଲା। କ'ଣ ଦିଆହେଇଛି? ପି ଅଫ୍ ଦୁଇ ଚକିଆ ଗାଡ଼ି କେତେ? 1/2। ତା ସମ୍ଭାବ୍ୟତା ଦିଆହେଇଛି। ତ ଦୁଇ ଚକିଆ ଗାଡ଼ିଟାକୁ ଆମେ କ'ଣ ନେଇଛେ? ଜେଡ୍ ନେଇଛେ। ତ ଜେଡ୍ ବାଇ ଏନ୍, ଏନ୍ଟା କ'ଣ ନା ମୋଟ ଯାନ ସଂଖ୍ୟା, ଜେଡ୍ ହେଉଛି ଦୁଇ ଚକିଆ ଗାଡ଼ି ସଂଖ୍ୟା, ଜେଡ୍ ବାଇ ଏନ୍ ସମାନ ହେଉଛି 1/2। ବୁଝିହେଲା? ସେମିତି ଦେଖ, ଆମର ଡବ୍ଲୁ ଏଟା କ'ଣ ହେବ? ଡବ୍ଲୁ ବାଇ ଆମର ଦିଆହେଇଛି କ'ଣ? ପି ଅଫ୍ ଟ୍ରାକ୍ଟର କେତେ? ୱାନ୍। ପି ଅଫ୍ ଟ୍ରାକ୍ଟର କେତେ ଦିଆହେଇଛି? ପି ଅଫ୍ ଟ୍ରାକ୍ଟର ଦେଇଛି 1/8 ଦିଆହେଇଛି। ତାମାନେ ଡବ୍ଲୁ ବାଇ ଏନ୍ ସମାନ କେତେ ନା 1/8 ଦିଆହେଇଛି। ତ ଦେଖ, ଆମେ ଫାଷ୍ଟ କରିବା ଏକ୍ସ ବାଇ ଏନ୍ ସମାନ 1/4। ଏକ୍ସ ବାଇ ଏନ୍ଟା କେତେ କହିଲି? ଏନ୍ ହେଉଛି ମୋଟ ଯାନବାହନ ସଂଖ୍ୟା କେତେ ନା 4000। ତ ଏକ୍ସ ବାଇ ଏନ୍ ଜାଗାରେ କେତେ ଲେଖିବି ନା 4000 ସମାନ କଥା 1/4। ତ ଏଇଟା ବଜ୍ର ଗୁଣନ କରିବା, ଫୋର୍ ଇଣ୍ଟୁ ଏକ୍ସ କେତେ? ଫୋର୍ ଏକ୍ସ କି ନାହିଁ? ଫୋର୍ ଏକ୍ସ ସମାନ କେତେ ନା ଚାର, 4000 into 1, 4000। ତ ଏ ଫୋର୍ଟା ଗୁଣନ ହେଇଛି, ତାହେଲେ କ'ଣ ହେବ? ହରଣ ହେଇଯିବ। ଏକ୍ସ ସମାନ କେତେ ନା 4000 ବାଇ ଫୋର୍। ତ ଏକ୍ସ ସମାନ କେତେ ନା 1000। ବୁଝିହେଲା? କିନ୍ତୁ ଦେଖ, ୱାଇ ବାଇ ଏନ୍ ସମାନ କେତେ? 1/8। କି ପାଇଁ ନା ୱାଇଟା ହେଉଛି ଆମର କ'ଣ ନା ଟ୍ରକ୍ ମାନଙ୍କ ସଂଖ୍ୟା, ଏନ୍ଟା ହେଉଛି କ'ଣ ନା ମୋଟ ଯାନବାହନ ସଂଖ୍ୟା। ତ ୱାଇ ସମାନ ମୋଟ ଯାନବାହନ ସଂଖ୍ୟା କେତେ ନା 4000 ଯାନବାହନ ସେଟା କ'ଣ ହେଉଛନ୍ତି ଅତିକ୍ରମ କରୁଛନ୍ତି ପ୍ରତିଦିନ ହାରାହାରି। ତାମାନେ ୱାଇ ବାଇ 4000 ସମାନ କ'ଣ ନା 1/8। ବଜ୍ର ଗୁଣନ କରିବା, eight into Y, eight Y ସମାନ 4001 କେତେ ନା 4000। ୱାଇ ସମାନ କେତେ ତେବେ? ଏଇଟା ଗୁଣ ନିଚେ ପଠାଲେ କ'ଣ ହେବ? ହରଣ ହେଇଯିବ, 4000 ବାଇ ଏଇଟ୍। ତ ୱାଇଟା କେତେ ହେଲା? 500 ଆସିଗଲା। ବୁଝି ହେଉଛି କି ନାହିଁ? ସେମିତି ଦେଖ, ଦୁଇ ଚକିଆ ଗାଡ଼ିଟାକୁ ଜେଡ୍ ନେବା। ଜେଡ୍ ଯେହେତୁ ନେଇଛେ, ତ ମୋଟ ଏନ୍ଟା କ'ଣ? ଏନ୍ଟା ହେଉଛି ମୋଟ ଯାନବାହନ ସଂଖ୍ୟା କି ନାହିଁ? ଏନ୍ ହେଉଛି ମୋଟ ଯାନବାହନ ସଂଖ୍ୟା। ତ ଯେହେତୁ ଦୁଇ ଚକିଆ ଗାଡ଼ିଟାକୁ ଆମେ ଜେଡ୍ ନେଇଛେ, ଜେଡ୍ ବାଇ ଏନ୍ ସମାନ କେତେ ନା 1/2। Z ବାଇ ଏନ୍ଟା କେତେ ନା 4000। ତ ଜେଡ୍ ବାଇ 4000 ସମାନ କେତେ ନା 1/2। ତାକୁ ବଜ୍ର ଗୁଣନ କରିବା, ଟୁ ଇଣ୍ଟୁ ଜେଡ୍ କେତେ ନା 2Z। 4000 into 1 କେତେ ନା 4000। ଟୁଟା ଗୁଣ ନେଇଛି ତାହେଲେ କ'ଣ ହେବ? ହରଣ ହେଇଯିବ। ଜେଡ୍ ସମାନ କେତେ ନା 4000 ବାଇ ଟୁ, ଜେଡ୍ କେତେ ନା 2000। ସେମିତି ଦେଖ, ଡବ୍ଲୁ ବାଇ ଏନ୍ କେତେ? 1/8। ତ ଡବ୍ଲୁଟା କ'ଣ ନା ଡବ୍ଲୁଟା ହେଉଛି ଟ୍ରାକ୍ଟରମାନଙ୍କ ସଂଖ୍ୟା। ତ ଦେଖ, ଡବ୍ଲୁ ବାଇ ଏନ୍ଟା କେତେ ନା 4000 ସମାନ କେତେ ନା 1/8। ତ ଏଇଟ୍ ଡବ୍ଲୁ ସମାନ କେତେ ହେବ? 4000। ତ ଏଇଟ୍ ଡବ୍ଲୁ ସମାନ କେତେ ହେବ? 4000 ବାଇ ଏଇଟ୍। ବୁଝି ହେଉଛି କି? ଦେଖ, ଡବ୍ଲୁ ବାଇ 4000 ସମାନ 1/8। ତ ଏଇଟ୍ ଡବ୍ଲୁ ସମାନ କେତେ? 4000। ଡବ୍ଲୁ ସମାନ କେତେ ନା 4000 ବାଇ ଏଇଟ୍। ତ ଡବ୍ଲୁ ସମାନ କେତେ ନା 500। ତାହେଲେ ଦେଖ, ପ୍ରତ୍ୟେକ ଦିନ ହାରାହାରି 1000 car, 500 truck, 2000 ଦୁଇ ଚକିଆ ଗାଡ଼ି ଓ 500 ଟ୍ରାକ୍ଟର ଫାଟକ ଅତିକ୍ରମ କରିଥାନ୍ତି। ଏଇଟା ହେଉଛି ଆନ୍ସର୍। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି। ଯଦି ଗୋଟିଏ ଲଡ଼ୁ ଗୋଟିକୁ ଗଡ଼ାଇଲେ ଫୋର୍ରୁ କମ୍ ପଡ଼ିବା ଏକ ଘଟଣା ହୁଏ, ତେବେ ଉକ୍ତ ଘଟଣାର ସମ୍ଭାବ୍ୟତା ସ୍ଥିର କର। ଗୋଟେ ଲଡ଼ୁ ଗୋଟିକୁ ଗଡ଼ାଇଲେ ଫୋର୍ରୁ କମ୍ ପଡ଼ିବା ଏକ ଘଟଣା ହୁଏ। ଗୋଟେ ଲଡ଼ୁ ଗୋଟିଟା ଗୋଟାଇଲେ ଆମେ କ'ଣ ଜାଣିବା? ୱାନ୍ ପଡ଼ିପାରେ, ଟୁ ପଡ଼ିପାରେ, ଥ୍ରୀ ପଡ଼ିପାରେ, ଫୋର୍ ପଡ଼ିପାରେ, ଫାଇଭ୍ ପଡ଼ିପାରେ, ସିକ୍ସ ପଡ଼ିପାରେ। କିନ୍ତୁ ଦେଇଛି ଫୋର୍ରୁ କମ୍ ପଡ଼ିବା ମାନେ କେତେ? ୱାନ୍ ପଡ଼ିବ, ଟୁ ପଡ଼ିବ, ଥ୍ରୀ ପଡ଼ିବ। ତ ଘଟଣା କେତେ ହେଉଛି? ତାମାନେ ଅନୁଗୃହୀତ ଫଳାଫଳ ସଂଖ୍ୟା କେତେ ହେଲା? ୱାନ୍ ଆସିଲା, ଟୁ ଆସିଲା, ଥ୍ରୀ। ତ ଟୋଟାଲ୍ ସଂଖ୍ୟା କେତେ? ଥ୍ରୀ, ତିନି ଥର ଆସିବ କି ନାହିଁ? ଫୋର୍ରୁ କମ୍ ପଡ଼ିବ ଅର୍ଥାତ୍ କ'ଣ? ୱାନ୍ ଆସିବ, ଟୁ ଆସିବ, ଥ୍ରୀ ଆସିବ। ବୁଝି ହେଉଛି କି ନାହିଁ? ତ ଗୋଟିଏ ଲଡ଼ୁ ଗୋଟିକୁ ଗଡ଼ାଇଲେ ଫୋର୍ରୁ କମ୍ ପଡ଼ିବା ଏକ ଘଟଣା ହୁଏ, ତେବେ ଘଟଣା ଦ୍ୱାରା ଅନୁଗୃହୀତ ଅଥବା ଘଟଣାର ଅନୁକୂଳ ଫଳାଫଳ ଗୁଡ଼ିକ ଆସିଲା ୱାନ୍, ଟୁ ଓ ଥ୍ରୀ। ତ ଦେଖ, ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା କେତେ ଆସିଲା? ଦେଖ, ଏକ ଥର, ଦୁଇ ଥର, ତିନି ଥର, ତିନି ଥର ଆସିଲା କି ନାହିଁ? ତ ଲଡ଼ୁ ଗୋଟିକୁ ଆମେ ଗଡ଼ଉଛେ, ୱାନ୍ ଆସୁଛି, ଟୁ ଆସୁଛି, ଥ୍ରୀ ଆସୁଛି, ଫୋର୍ ଆସୁଛି, ଫାଇଭ୍ ଆସୁଛି, ସିକ୍ସ। ଯେହେତୁ କହିଛି ଫୋର୍ରୁ କମ୍ ପଡ଼ିବା, ତାମାନେ କେତେ ଆସିବ? ୱାନ୍ ଆସିବ, ଟୁ ଆସିବ, ଥ୍ରୀ ଆସିବ। ତ କେତେ ଥର ଆସିବ? ତିନି ଥର ଆସିବ। ତ ଅନୁଗୃହୀତ ଫଳାଫଳ ସଂଖ୍ୟା କେତେ ହେଲା? ତିନି ହେଲା କି ନାହିଁ? ଏବଂ ଲଡ଼ୁ ଗୋଟିକୁ ଗଡ଼ାଇଲେ ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା କେତେ ଆସୁଛି ନା ସିକ୍ସ ଆସୁଛି। ଦେଖ, ସମସ୍ତ ଇଏ ଆସିଲା 1, 2, 3, 4, 5, 6 ଆସୁଛି ନା ନାହିଁ? ତ ଫଳା ସମସ୍ତ ଛଅ ଥର ଆସୁଛି, ଛଅ ଥର ଆସିବ କି ନାହିଁ? ୱାନ୍ ଥର ପଡ଼ିବ, ଟୁ ଥର ପଡ଼ିବ, ଥ୍ରୀ ଥର ପଡ଼ିବ, ଫୋର୍ ଥର ପଡ଼ିବ, ଫାଇଭ୍ ଥର ପଡ଼ିବ, ସିକ୍ସ ଥର ପଡ଼ିବ। କିନ୍ତୁ ଆମ କ୍ୱେଶ୍ଚନରେ କ'ଣ କହିଛି ନା ଫୋର୍ରୁ କମ୍ ପଡ଼ିବ, ମାନେ କେତେ ପଡ଼ିବ? ୱାନ୍ ପଡ଼ିପାରେ, ଟୁ ପଡ଼ିପାରେ, ଥ୍ରୀ ପଡ଼ିପାରେ, ନା ତିନି ଥର ପଡ଼ିବ ହେଲା। ତ ଦେଖ, ଏବଂ ଲଡ଼ୁ ଗୋଟିକୁ ଗଡ଼ାଇଲେ ତ ସମ୍ଭାବ୍ୟ ସମସ୍ତ ଫଳାଫଳ ଆମର କେତେ ଆସିବ? ସିକ୍ସ ଆସିବ। ଛଅ ଥର ପକେଇ ଆମର।
ଆମେ ତ ଲଡ଼ୁ ଗୋଟି ପକାଇବା, ତାମାନେ କ'ଣ ହେବ? ଫଳାଫଳ ସଂଖ୍ୟା 6 ଆସିବ। କିନ୍ତୁ ଆମକୁ ଦେଇଛି 4ରୁ କମ୍ ପଡ଼ିବ, ମାନେ କେତେ ପଡ଼ିବ? 1 ପଡ଼ିବ, 2 ପଡ଼ିବ, 3 ପଡ଼ିବ। ତାମାନେ ଫଳାଫଳ, ଅନୁଗୃହୀତ ଫଳାଫଳ ସଂଖ୍ୟା କେତେ ଆସିଲା? ଏକ ଥର, ଦୁଇ ଥର, ତିନି ଥର ଆସିଲା କି ନାହିଁ? ଲଡ଼ୁ ଗୋଟି ଗଡ଼ାଇଲେ ସମସ୍ତ ଫଳାଫଳ ସଂଖ୍ୟା କେତେ ଆସିବ? 1, 2, 3, 4, 5, 6 ଥର ଆସିଲା। ତ ଦେଖ, ଘଟଣାର ସମ୍ଭାବ୍ୟତା ମାନେ କ'ଣ? ଘଟଣାଟା ଆମେ ନେବା କ'ଣ? ଇ। ସବୁବେଳେ ମନେ ରଖିଥିବ, ଘଟଣାକୁ ନେବ ଇ। ତ ପି ଅଫ୍ ଇ, ଘଟଣା ସମ୍ଭାବ୍ୟତା ମାନେ କ'ଣ? ପି ଅଫ୍ ଇ ସମାନ, ଏଇଟା କେମିତି ପଢ଼ିବ କେମିତି? ପି ଅଫ୍ ଇ ସମାନ କ'ଣ ନା ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ବିଭକ୍ତ ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା। ତ ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା, ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା କେତେ? 3 କି ନାହିଁ? ଆମର ଆସିଛି କେତେ? ତିନି। ଯଦି 4ରୁ କମ୍ ପଡ଼ିଛି କେତେ? ତିନି ଥର, ତିନି ଥର ପଡ଼ିବ। କେତେ ନା ଥରେ 1 ପଡ଼ିବ, ଥରେ 2 ପଡ଼ିବ, ଥରେ 3 ପଡ଼ିବ। ତେଣୁ ଅନୁଗୃହୀତ ଫଳାଫଳ ସଂଖ୍ୟା କେତେ ଆସିଲା ତେବେ? 3 ଆସିଲା। ତେଣୁ ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ହେଉଛି 3। ପରୀକ୍ଷଣର ସମସ୍ତ ଫଳାଫଳ ସଂଖ୍ୟା କେତେ ନା ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା ଆସିଛି 6। ତ 3/6 ମାନେ କେତେ ନା 1/2। ତ ଏଇଟା ହେଉଛି ଆନ୍ସର୍। ତେବେ ଉକ୍ତ ଘଟଣାର ସମ୍ଭାବ୍ୟତା କେତେ ନା 1/2। ଏଇଟା ହେଉଛି ଆନ୍ସର୍। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି। ଗୋଟିଏ ବ୍ୟାଗରେ ଗୋଟିଏ ଲେଖାଏଁ ସମ ଆକୃତି ବିଶିଷ୍ଟ ଲାଲ କମା ନୀଳ ଏବଂ ହଳଦିଆ ଗୋଟି ଥିଲା। ଅନିନ୍ଦିତା ବ୍ୟାଗ୍ ଭିତରୁ ନ ଚାହିଁ ଗୋଟିଏ ଗୋଟି କାଢ଼ିଲା। ଗୋଟିଏ ନାଲ କମା ଗୋଟିଏ ନୀଳ ବା ଗୋଟିଏ ହଳଦିଆ ଗୋଟି ବାହାରିବାର ସମ୍ଭାବ୍ୟତା ନିରୂପଣ କର। ଗୋଟେ ବ୍ୟାଗଟା, ଏ ବ୍ୟାଗରେ କ'ଣ ଅଛି ନା ସମ ଆକୃତି ବିଶିଷ୍ଟ କ'ଣ ଅଛି? ତିନିଟା ବଲ୍ ଅଛି, ହେଲା। ଗୋଟେ ନାଲି ବ୍ୟାଗ, ଗୋଟେ କ'ଣ ଅଛି? ଗୋଟି ଅଛି, ହେଲା। ସମ ଆକୃତି ଗୋଟେ ଲେଖ ବିଶିଷ୍ଟ ଲାଲ, ନୀଳ ଏବଂ ହଳଦିଆ ଗୋଟି ଥିଲା। ଲାଲ ଥିଲା, କ'ଣ ଥିଲା ନା ନୀଳ ଥିଲା, ଆଉ କ'ଣ ନା ଇଏ ଥିଲା, ରେଡ୍, ବ୍ଲୁ, ୟେଲୋ ଥିଲା। ତାପରେ କ'ଣ ଅଛି ନା ଅନିନ୍ଦିତା ବ୍ୟକ୍ତି ନ ଚାହିଁକରି ଗୋଟି ଗୋଟି ଗଡ଼ି କାଢ଼ିଲା। ତ ଗୋଟିଏ ଲାଲ, ଗୋଟିଏ ନୀଳ ବା ଗୋଟିଏ ହଳଦିଆ ଗୋଟି ବାହାରିବାର ସମ୍ଭାବ୍ୟତା କେତେ? ଗୋଟିଏ ରେଡ୍ ଗୋଟି ଥିଲା, ହେଲା। ତ ଆମର ସମାବିଷ୍ଟ ନାଲ, ନୀଳ, ଗୋଟି, ନୀଳ ଏବଂ ହଳଦିଆ ଗୋଟି ଥିଲା। ତ ଦେଖ, ଆମର ଟୋଟାଲ କ'ଣ ତେବେ ତିନି ଥର ବାହାରିବ, ହେଲା। କ'ଣ ନା ଗୋଟେ ଥରେ ରେଡ୍ ବାହାରିବ, ଥରେ ବ୍ଲୁ ବାହାରିବ, ଥରେ ୟେଲୋ ବାହାରିବ। ତ ସମସ୍ତ ଫଳାଫଳ ସଂଖ୍ୟା କେତେ? 3 ହେବ। କି ପାଇଁ ନା ଥରେ ରେଡ୍ ଅଛି, ଗୋଟେ ରେଡ୍ ବଲ୍, ଗୋଟେ ରେଡ୍ ଗୋଟି ଅଛି, ଆଉ ଗୋଟେ କ'ଣ ଗୋଟେ ବ୍ଲୁ ଗୋଟି ଅଛି, ଆଉ ଗୋଟେ ୟେଲୋ ଗୋଟି ଅଛି। ତାହେଲେ ସମସ୍ତ ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା କେତେ? ତିନି ଥର ବାହାରିବ। ତିନି ଥର ବାହାରିଲା ମାନେ ତିନିଟା ଗୋଟି ବାହାରିବ। ତ ସମସ୍ତ ଫଳାଫଳ ସଂଖ୍ୟା କେତେ? 3 ହେବ। ତ ଲାଲ ଗୋଟି କେତେ ବାହାରିବ? ଲାଲ ଗୋଟି ଯେହେତୁ ଗୋଟେ ଅଛି, ମାନେ ଥରେ ହିଁ ବାହାରିବ କି ନାହିଁ? ତ ଲାଲ ଗୋଟି ସଂଖ୍ୟା କେତେ? 1। ତ ଲାଲ ଗୋଟି ଆସିବାର ସମ୍ଭାବ୍ୟତା କେତେ ନା ଲାଲ ଗୋଟିର ଘଟଣା ଦ୍ୱାରା ଲାଲ ଗୋଟିର ମାନେ ବାରମ୍ବାରତା ବା ଫଳା ଲାଲ ଗୋଟି ବାରମ୍ବାରତା ବିଭକ୍ତ କ'ଣ ନା ସମସ୍ତ ସମ୍ଭାବ୍ୟ ଫଳ ସଂଖ୍ୟା। ବୁଝି ହେଉଛି କି ନାହିଁ? ତ ଆମର ଫଳ ଆସିବାର ଅନୁଗୃହୀତ ଫଳ ସଂଖ୍ୟା କେତେ ଆସିଲା? ଲାଲ ଗୋଟି ସଂଖ୍ୟା ମାନେ କ'ଣ? ଏଟା ହେଉଛି ଘଟଣା ଦ୍ୱାରା ଅନୁଗୃହୀତ ଫଳ ସଂଖ୍ୟା ମାନେ କେତେ ନା 1। ତ ଲାଲ ଗୋଟି ଆସିବାର ସମ୍ଭାବ୍ୟତା କେତେ ନା 1/3। ଏଟା କ'ଣ? ଲାଲ ଗୋଟି ସଂଖ୍ୟା କେତେ? 1। ଆଉ ସମସ୍ତ ସମ୍ଭାବ୍ୟ ଫଳ ସଂଖ୍ୟା କେତେ? 3। ତାମାନେ 1/3। ସେମିତି ଦେଖ, ଆମର କ'ଣ ଆସିବ ନା ନୀଳ ଗୋଟି ଆସିବାର ସମ୍ଭାବ୍ୟତା କେତେ ଆସିବ? ତ ନୀଳ ମାନେ ବ୍ଲୁଟା କେତେ ଅଛି? 1 ଅଛି, ମାନେ 1 ଗୋଟି ଅଛି। ତାମାନେ ବ୍ଲୁ ମାନେ ନୀଳ ଗୋଟି ଆସିବାର ସମ୍ଭାବ୍ୟତା ମାନେ ପି ଅଫ୍ ପି, ଏଟା କ'ଣ? ଏଟା ଲାଲ ଗୋଟି ଆସିବାର ସମ୍ଭାବ୍ୟତା କେମିତି ପଡ଼ିବ? ପି ଅଫ୍ ରେଡ୍ ପଡ଼ିବ, ହେଲା। ପି ଅଫ୍ ରେଡ୍ଟା କେତେ ନା 1/3। ସେମିତି ଆମେ ବ୍ଲୁ ଗୋଟି ଆସିବାର ନିର୍ଣ୍ଣୟ କରିବା ବା ନୀଳ ଗୋଟି ଆସିବାର ସମ୍ଭାବ୍ୟତା ନିର୍ଣ୍ଣୟ କରିବା, ସେମିତି ଆମର ହଳଦିଆ ଗୋଟି ଆସିବାର ସମ୍ଭାବ୍ୟତା ନିର୍ଣ୍ଣୟ କରିବା। ଦେଖ, ନୀଳ ଗୋଟି ସଂଖ୍ୟା ତେବେ କେତେ? ନୀଳ ଗୋଟି ବ୍ୟାଗରେ ଆମର କ'ଣ ଅଛି? ଗୋଟେ ନାଲି ଗୋଟି ଥିଲା, ଗୋଟେ ନୀଳ ଗୋଟି ଥିଲା, ଆଉ ଗୋଟେ ଆମର ହଳଦିଆ ଗୋଟି ଥିଲା। ତ ଦେଖ, ନୀଳ ଗୋଟି ତେବେ ସଂଖ୍ୟା କେତେ ନା 1 ଅଛି। ତ ନୀଳ ଗୋଟି ବାହାରିବା ସମ୍ଭାବ୍ୟତା କେତେ ନା ପି ଅଫ୍ ବି ମାନେ କେତେ ନା 1/3। ସେମିତି ହଳଦିଆ ଗୋଟି ସଂଖ୍ୟା, ହଳଦିଆ ଗୋଟି କେତେ ନା 1 ଅଛି। ତ ହଳଦିଆ ଗୋଟି ବାହାରିବା ସମ୍ଭାବ୍ୟତା ବା ପି ଅଫ୍ ୱାଇ କେତେ ନା 1/3। ତ ମନେ ରଖିଥିବ, ଗୋଟିଏ ପରୀକ୍ଷଣରେ, ଏଇଟା ସର୍ଟ କ୍ୱେଶ୍ଚନ୍ ପଡ଼େ, ହେଲା। କ'ଣ ଏଟା ସର୍ଟ କ୍ୱେଶ୍ଚନ୍ ପଡ଼େ, ହେଲା। କ'ଣ? ଗୋଟିଏ ପରୀକ୍ଷଣରେ ମୌଳିକ ଗୁଡ଼ିକର ସମ୍ଭାବ୍ୟତାର ସମଷ୍ଟି ମାନଙ୍କର ସମଷ୍ଟି କେତେ? ମାନଙ୍କର ସମଷ୍ଟି ହେଉଛି 1, ହେଲା। ତାହେଲେ ଗୋଟିଏ ପରୀକ୍ଷଣରେ ମୌଳିକ ଘଟଣା ଗୁଡ଼ିକର ସମ୍ଭାବ୍ୟତାର ମାନଙ୍କର ସମଷ୍ଟି ସବୁବେଳେ 1 ଆସିବ, ହେଲା। ତ ଦେଖ, ଏଠି P of red plus P of blue plus P of white ସମାନ କେତେ ନା ଆମର ଆସିଲା? ପି ଅଫ୍ ରେଡ୍ଟା କେତେ ଆସିଲା? 1/3। ଯେଉଁଟା ନାଲ ଗୋଟି ଆସିଥିଲା ସମ୍ଭାବ୍ୟତା କେତେ ନା 1/3। ସେମିତି ନୀଳ ଗୋଟି ବା ପି ଅଫ୍ ବ୍ଲୁ କେତେ ଆସିଲା ନା 1/3। ସେମିତି ପି ଅଫ୍ ୟେଲୋ କେତେ ନା 1/3। ଲସାଗୁ କେତେ? 3। 1 ପ୍ଲସ୍ 1 କେତେ ନା 3। ତ 1 1 କେତେ? 3/3। ତ 1 ଆସିଲା। ଗୋଟେ ପରୀକ୍ଷଣଟା ଗୋଟେ ଦେଖ, ଆମେ ଯେତେବେଳେ ମିଶେଇ ଦେଲେ, ଦେଖ, ଗୋଟେ ପରୀକ୍ଷଣର ମୌଳିକ ଘଟଣା ଗୁଡ଼ିକ ଯେତେବେଳେ ମିଶେଇ ଦେଲେ ସମ୍ଭାବ୍ୟତାର ସମଷ୍ଟି କେତେ ଆସିଲା? 1 ଆସିଲା। ସେଥିପାଇଁ ଦେଖ, ଏଇଟା ହେଉଛି ସର୍ଟ କ୍ୱେଶ୍ଚନ୍। ଗୋଟିଏ ପରୀକ୍ଷଣରେ, ଏଇଟା ସର୍ଟ କ୍ୱେଶ୍ଚନ୍ ପ୍ରାୟ ଆସେ, ହେଲା। ଗୋଟିଏ ପରୀକ୍ଷଣରେ ମୌଳିକ ଘଟଣା ଗୁଡ଼ିକର ସମ୍ଭାବ୍ୟତା ମାନଙ୍କର ସମଷ୍ଟି ହେଉଛି 1। ଦେଖେ, ମିଶେଇ ଦେଲାରୁ ଆମର କେତେ ଆସିଲା? 1 ଆସିଲା କି ନାହିଁ? ବ୍ଲୁ ଗୋଟି, ନୀଳ ଗୋଟି, ହଳଦିଆ ଗୋଟି ମିଶେଇଲେ ସମ୍ଭାବ୍ୟତା କେତେ ଆସିଲା? 1 ଆସିଲା। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି। ଗୋଟିଏ ଲଡ଼ୁ ଗୋଟିକୁ ଥରେ ଗଡ଼ାଇଲେ, ହେଲା, କ'ଣ ଅଛି ନା 4ରୁ ଅଧିକ ଲେଖା ଥିବା, ବିଟ୍ 1 ଅଛି, 4ରୁ ଅଧିକ ଲେଖା ଥିବା ସଂଖ୍ୟା ଏବଂ ବି ଟୁରେ ଅଛି 4 କିମ୍ବା 4ରୁ କମ୍ ଲେଖାଥିବା ସଂଖ୍ୟା ଆସିବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ତ ଗୋଟେ ଲଡ଼ୁ ଗୋଟିକୁ ଗୋଡ଼ାଇଲେ ଆମ ସମସ୍ତ ଫଳାଫଳ କେତେ ଆସିବ? 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ଆସିପାରେ। ଟୋଟାଲ୍ କେତେ ଆସିବ? ତେବେ ସଂଖ୍ୟା କେତେ ଆସିଲା? 1, 2, 3, 4, 5, 6 ଆସିଲା କି ନାହିଁ? ତେବେ ଏଗୁଡ଼ିକର ସଂଖ୍ୟା ଆସିଲା 6। ତ ଆମକୁ ଫାର୍ଷ୍ଟ କ୍ୱେଶ୍ଚନରେ କ'ଣ କୁହାଯାଇଛି ନା 4ରୁ ଅଧିକ ଲେଖାଥିବା ସଂଖ୍ୟା। ଦେଖ, 4 ବି ଟୁ ଦେଖ, 4ରୁ ଅଧିକ ଲେଖାଥିବା ସଂଖ୍ୟା ଘଟଣାଟାକୁ ଆମେ ନେବା ଇ। ତ ଦେଖ, ଘଟଣା ଇ ଦ୍ୱାରା ଅନୁଗୃହୀତ ଫଳାଫଳ ଗୁଡ଼ିକ ହେଲା କେତେ ନା 4ରୁ ଅଧିକ କେତେ ଆସିବ ନା 5 ଆସିପାରେ, 6 ଆସିପାରେ, ଫିକ୍ ଆସିପାରେ। କି ପାଇଁ ନା 4ରୁ ଅଧିକ, ଇଏ ତ 4ରୁ କମ୍ ନା, ତେଣୁ 4ରୁ ବେଶୀ କିଏ ଆସିବ? 5 ଆସିପାରେ, 6 ଆସିପାରେ। ତେବେ ଏଗୁଡ଼ିକ ସଂଖ୍ୟା କେତେ ଆସିଲା? 5 ଥରେ ଆସିବ, 6 ଥରେ, ମାନେ ସଂଖ୍ୟା 2 ଆସିଲା। ତ ଏଗୁଡ଼ିକର ଫଳ ସଂଖ୍ୟା କେତେ ଆସିଲା? 2 ଆସିଲା। ତ ଆମେ ଯେହେତୁ 4ରୁ ଅଧିକ ଲେଖାଥିବା ଘଟଣାକୁଟାକୁ ଆମେ ନେଇଛେ ଇ, ତ ପି ଅଫ୍ ଇ ସମାନ କେତେ ହେବ ନା ଆସିଛି କେତେ ସଂଖ୍ୟା କେତେ? 2। ତ ମୋଟ ଏଗୁଡ଼ିକର ସଂଖ୍ୟା କେତେ ନା 6। ତ 2/6 ମାନେ କେତେ ନା 1/3। ବୁଝିହେଲା? ତ ଦେଖ, ଏଇଟା ହେଉଛି ଆନ୍ସର୍ ପି ଅଫ୍ ଇ। ତେବେ କେତେ ନା ପି ଅଫ୍ ଇଟା କ'ଣ ନା 4ରୁ ଅଧିକ ଲେଖାଥିବା ସଂଖ୍ୟାର ସମ୍ଭାବ୍ୟତା କେତେ ନା 1/3। ବୁଝିହେଲା? ପି ଅଫ୍ ଇଟା ଆସିଲା ଆମର 1/3। କି ନା 4ରୁ ଅଧିକ ଲେଖାଥିବା ସଂଖ୍ୟାଟାକୁ ଆମେ ଘଟଣା ଇ ନେଇଛେ। ବୁଝିହେଲା? ସେମିତି ଦେଖ, 4 କିମ୍ବା 4ରୁ କମ୍ ଲେଖାଥିବା ସଂଖ୍ୟାଟାକୁ ଆମେ ନେଲେ, ଧର ମନେକର ଘଟଣା ଏଫ୍ ନେଲେ, ହେଲା। ତ କିମ୍ବା ଧର ଆମେ ଘଟଣାଟାକୁ ଏଇଟା ଇ ଡ୍ୟାସ୍ ନେଲେ, ହେଲା। ତ ସେମିତି ଏଟାକୁ ଇ ଡ୍ୟାସ୍ କରିଦେବା ସବୁ ଯାକ, ଘଟଣା ଇ ଡ୍ୟାସ୍ ନେଲେ, ହେଲା। ତ ଦେଖ, ଇ ଡ୍ୟାସ୍ ଦେଖ, 4 କିମ୍ବା 4ରୁ କମ୍ ଲେଖାଥିବା ଘଟଣାଟାକୁ ଆମେ ଧର ନେଲେ ଘଟଣା ଇ ଡ୍ୟାସ୍ ନେଲେ। ତ ଘଟଣା ଇ ଡ୍ୟାସ୍ ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ଗୁଡ଼ିକ କେତେ ଆସିବ ନା 4 କିମ୍ବା 4ରୁ କମ୍। 4 କିମ୍ବା 4 ମାନେ 4 ବି ହେବ ଆଉ କ'ଣ ହେବ ନା 4ରୁ କମ୍ ହେବ। ତାମାନେ ଅନୁଗୃହୀତ ଫଳାଫଳ ଗୁଡ଼ିକ କ'ଣ ନା 1, 2, 3 ଏବଂ 4। ତ ଟୋଟାଲ ସଂଖ୍ୟା କେତେ? ଏଗୁଡ଼ିକ ସଂଖ୍ୟା 1, 2, 3, 4, ଚାରିଟା ସଂଖ୍ୟା କି ନାହିଁ? ତ P of E dash, P of କ'ଣ ନା ଇ ଡ୍ୟାସ୍ କେତେ ଆସିବ ନା ଟୋଟାଲ ସଂଖ୍ୟା କେତେ ନା 4, ଅନୁଗୃହୀତ ଫଳାଫଳ ସଂଖ୍ୟା କେତେ? 4। ଆଉ ତ ଲଡ଼ୁ ମୋଟ ସଂଖ୍ୟା କେତେ? ଯେତେବେଳେ ଲଡ଼ୁ ଗୋଟିଟାକୁ ପକେଇଲେ ଟୋଟାଲ ସଂଖ୍ୟା କେତେ ଥିଲା? 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ଆସିପାରେ। ତାମାନେ ଟୋଟାଲ ସଂଖ୍ୟା କେତେ ନା 6। ତ 4/6 ମାନେ କେତେ ନା 2/3। କାଟିଦେଲେ କେତେ ଆସିବ? 2/3 ଆସିବ। ତ ଏଠୁ ଆମେ ଜାଣିଲେ, ଦେଖ, P of E plus P of E dash, ଏଟା ଗୋଟେ ଘଟଣା, ଗୋଟେ ଘଟଣା କି ନାହିଁ? P of E plus P of E dash ମାନେ କ'ଣ ନା 1 ହେଲା। ବୁଝିହେଲା? ଆମେ ଦେଖିବି କରିବାର ପି ଅଫ୍ ଇଟା କେତେ ଆସିଥିଲା? ପି ଅଫ୍ ଇଟା ଆମର 1/3 ଆସିଥିଲା କି ନାହିଁ? ତ ଘଟଣାଟା କ'ଣ ଗୋଟିଏ ଘଟଣା ହେଲା କି ନାହିଁ? ତ ମୁଁ କହିଥିଲି ଗୋଟିଏ ପରୀକ୍ଷଣରେ ମୌଳିକ ଘଟଣା ଗୁଡ଼ିକର ସମ୍ଭାବ୍ୟତାମାନଙ୍କର ସମଷ୍ଟି କେତେ ଆସିବ? 1 ଆସିବ। ଦେଖ, ପି ଅଫ୍ ଇଟା, ପି ଅଫ୍ ଇ, ଦେଖ, ପି ଅଫ୍ ଇ ଆସିଥିଲା ପ୍ଲସ୍ ଦେଖ ପି ଅଫ୍ ଇ ଡ୍ୟାସ୍, ଏଟାକୁ ଆମେ ଦେଖ କରିକି ଦେଖେଇ ଦେଉଛି, ହେଲା। ପି ଅଫ୍ ଇଟା ଆମର କେତେ ଆସିଥିଲା? ପି ଅଫ୍ ଇଟା 1/3 ଆସିଲା। ସେମିତି ପି ଅଫ୍ ଇ ଡ୍ୟାସ୍ଟା ଆମର କେତେ ଆସିଛି? ଦେଖ, 2/3 ଆସିଛି, 2/3 ଆସିଛି। ମିଶାଇ ଦେବା। ଦେଖ, ମିଶାଇ ଦେଲେ କେତେ ହେବ? 3, 1 ପ୍ଲସ୍ 2 କେତେ ନା 2 ବାଇ ପ୍ଲସ୍ ଆଉ କେତେ? 3 ଆସିଲା। 1 ପ୍ଲସ୍ 2 କେତେ ନା 3/3। ତ ଆମର ଆସିଲା 1 ଆସିଲା କି ନାହିଁ? ତାମାନେ P of E plus P of E dash ସମାନ କେତେ ନା 1। ଏଇଟା ମନେ ରଖିଥିବ, ଏଟା ବି ସର୍ଟ କ୍ୱେଶ୍ଚନ୍ ଆସେ, ହେଲା। P of E plus P of E dash ସମାନ କେତେ ନା 1। ବୁଝିହେଲା? ଏଟା ହେଉଛି ସର୍ଟ କ୍ୱେଶ୍ଚନ୍। ସର୍ଟ କ୍ୱେଶ୍ଚନ୍ ଏଟା ଆସେ, ଡ୍ୟାସ୍ ପୂରଣରେ ଆସିଥିବ, ହେଲା। ଶୂନ୍ୟସ୍ଥାନ ପୂରଣ କର ଯେଉଁଟା, ଏଇ କ୍ୱେଶ୍ଚନଟା ଆସିଥାଏ, ହେଲା। ଘଟଣା ଇ ମାନେ କ'ଣ? 4ରୁ ଅଧିକ ଲେଖାଥିବା ସଂଖ୍ୟା ନେଲେ ଘଟଣା ଇ ଡ୍ୟାସ୍, ହେଲା। ଘଟଣା ଇ ଡ୍ୟାସ୍ଟା ଆମେ କ'ଣ ନେଇଥିଲେ? 4 କିମ୍ବା 4ରୁ କମ୍ ଲେଖାଥିବା ସଂଖ୍ୟା ନେଇଛେ। ତ 4ରୁ ଅଧିକ ଲେଖା ନଥିବା ସଂଖ୍ୟା ଘଟଣା, ହେଲା, ଘଟଣା ଇ ଘଟଣା ସହ ସମାନ। ତାମାନେ 4ରୁ ଅଧିକ ଲେଖା ନଥିବା ଘଟଣାକୁ ଯଦି ଆମେ ଘଟଣା ଇ, ଏଟା ଇ ବାର, ହେଲା, କିମ୍ବା ଇ ଡ୍ୟାସ୍ ଦ୍ୱାରା ସୂଚିତ କରାଯାଏ, ତେବେ ପି ଅଫ୍ ଇ ଡ୍ୟାସ୍ ସମାନ କ'ଣ ହେବ? P of E. P of E dash ସମାନ ପି ଅଫ୍ ଇ। ତ ତେବେ ଆମେ ଏଇଟା ମନେ ରଖିଥିବା କ'ଣ ନା P of E plus P of E dash ସମାନ କ'ଣ? 1। ଯେଟା ମୁଁ ଟିକେ ଆଗରୁ କହିଲି, ଘଟଣାଟା ଯଦି ଆମେ ସମାନ କ'ଣ ଘଟଣାଟା 1 ହେବ। ଦେଖ, ଏଇଠୁ ଦୁଇଟା, ଏଇଟାରୁ ନେଇ ଦୁଇଟା ସୂତ୍ର ଆସିବ। ଦେଖ, P of E plus P of E dash ସମାନ 1। ତ P of E dash, sorry, P of E bar ହେଲା, P of E plus P of E bar ସମାନ କେତେ? 1। ତ ପି ଅଫ୍ ଇ ବାର ସମାନ କେତେ ହେବ? 1। ଏଇ ପି ଅଫ୍ ଇଟା ଏପଟେ ଗଲେ କ'ଣ ପ୍ଲସ୍ ଅଛି, ଏପଟେ କ'ଣ ମାଇନସ୍ ହେଇଯିବ କି ନାହିଁ? ତ ପି ଅଫ୍ ଇ ବାର ସମାନ କ'ଣ ନା 1 ମାଇନସ୍ ପି ଅଫ୍ ଇ। ବୁଝି ହେଉଛି କି ନାହିଁ? ସେମିତି ପି ଅଫ୍ ଇ ଯଦି ଆମେ ରଖବା, ତ ଇଏ ପଟେ ଗଲେ କ'ଣ ମାଇନସ୍ ହେଇଯିବ, ପ୍ଲସ୍ ଅଛି ପଟେ କ'ଣ ମାଇନସ୍ ହେଇଯିବ। ତାମାନେ ପି ଅଫ୍ ଇ ସମାନ କେତେ ନା 1 minus P of E bar। ବୁଝିହେଲା? ତ ଏଇଟା ହେଉଛି ଏ ତିନିଟା ସୂତ୍ର ହେଉଛି, ମନେ ରଖିବ। ଏଇଟା ମନେ ରଖିଲା ମାନେ ଏଇଟା ଆପେ ଆସିଯିବ, ହେଲା। P of E plus P of E bar ସମାନ 1, ପି ଅଫ୍ ଇ ବାର ସମାନ କେତେ ନା 1 ମାଇନସ୍ ପି ଅଫ୍ ଇ। ସେମିତି ଯଦି ପି ଅଫ୍ ଇଟା ଗୋଟେ ରଖିଲି ତ 1 minus P of E bar। ବୁଝିହେଲା? ଆଉ ଗୋଟେ ଦେଖ ଏକ୍ଜାମ୍ପଲ୍ ଅଛି। ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଟସ୍ରେ ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା ସ୍ଥିର କର। ଦେଖ, ସମାଧାନ କରିବ କେମିତି? ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ସମ୍ଭାବ୍ୟ ସମସ୍ତ ଫଳାଫଳ ଗୁଡ଼ିକ କେତେ ଆସିବ? ଦୁଇଟି ମୁଦ୍ରାକୁ ଯଦି ଆମେ ଏକା ସଙ୍ଗେ ଟସ୍ କରିବା, ହେଡ୍ ହେଡ୍ ଆସିପାରେ, ହେଡ୍ ଟେଲ୍ ଆସିପାରେ, ଟେଲ୍ ହେଡ଼୍ ଆସିପାରେ ଆଉ ଟେଲ୍ ଟେଲ୍ ଆସିପାରେ। ତ ଗୋଟେ ସଂଖ୍ୟା କେତେ ହେଲା? 1, 2, 3, 4 ଆସିଲା କି ନାହିଁ? ଫଳାଫଳ ସଂଖ୍ୟା କେତେ ଥିଲା? 4 ଆସିଲା। ତ ଅତି କମରେ ଗୋଟିଏ ଏଚ୍ ଆସିବାର ଏକ ଘଟଣା ଯଦି ଆମେ ଇ ଦ୍ୱାରା ଅନୁଗୃହୀତ ଫଳାଫଳ ଗୁଡ଼ିକ କେତେ ଆସିବ ନା କହିଛି ଗୋଟିଏ ଏଚ୍ ଆସିବ। ଏଟାରେ ଏଚ୍ ଆସିବ କି? ଇଏ ତ ଟେଲ୍ ଟେଲ୍ ଆସିଲା, ତାମାନେ ଏଚ୍ ଆସିଲା କେତେ ନା ଗୋଟିଏ ଏଚ୍। ଅତି କମରେ କହିଛି, ଅତି କମରେ ଗୋଟିଏ ଏଚ୍ ଆସିବା। ତାମାନେ ଦେଖ, ଏଠି ଏଚ୍ ଏଚ୍ ବି ଆସେ, ଏଠି ଅତି କମରେ ଗୋଟେ ଆସୁଛି, ଦୁଇଟା ଏଚ୍ ଆସୁଛି, ଏଟା କ'ଣ ଗୋଟେ ଆସୁଛି, ଏଟା କ'ଣ ନା ଗୋଟେ ଏଚ୍ ଆସୁଛି। ତ ଅତି କମରେ ଗୋଟିଏ ଏଚ୍ ଆସିବା ଏକ ଘଟଣା ଇ ଦ୍ୱାରା ଅନୁଗ୍ରହୀତ ଫଳାଫଳ ସଂଖ୍ୟା ଗୁଡ଼ିକ ହେଲେ କ'ଣ ନା H H, H T, T H। ତ ଏଗୁଡ଼ିକ ସଂଖ୍ୟା କେତେ ଦେଖ, ଏଗୁଡ଼ିକର ସଂଖ୍ୟା ହେଉଛି 3। ତ ପି ଓ ପି ସମାନ କେତେ ନା 3 ବାଇ ଟୋଟାଲ ସଂଖ୍ୟା କେତେ? ଏଟା ଆମର ଆସିଛି କେତେ? ଦୁଇଟି ମୁଦ୍ରାକୁ ଯେତେବେଳେ ଏକା ସଙ୍ଗେ ଟସ୍ କରିଛେ, ସମ୍ଭାବ୍ୟ ସମସ୍ତ ଫଳାଫଳ କେତେ ଆସିଛି? H H, H T, T H, T T। ତ ଗୁଡ଼ିକ ସଂଖ୍ୟା କେତେ ଆସିଛି? 4 ଆସିଛି। ତାମାନେ ସେଟା ହେଉଛି କ'ଣ ନା ପରୀକ୍ଷଣ ହେଉଛି ମୋଟ, ସେଟା ପରୀକ୍ଷଣରେ ଆମ ସଂଖ୍ୟା ବୁଝୁଛି, ପରୀକ୍ଷଣ ସଂଖ୍ୟା କେତେ? 4। ତାମାନେ ଆମର ଏଟା ଆସିଛି କେତେ? ଅତି କମରେ ଗୋଟିଏ ଆସିବାର ସମ୍ଭାବ୍ୟତା କେତେ? ଘଟଣାକୁ ଇନେ ଆସିଥିଲା କେତେ ନା ଫଳାଫଳ ଏଚ୍ ଏଚ୍, ଟି ଏଚ୍ ଆଉ କ'ଣ ଏଚ୍ ଟି ଏଚ୍ ଥିଲା। ତାମାନେ ଗୁଡ଼ିକ ସଂଖ୍ୟା କେତେ ନା 3, 1, 2, 3 ଆସିଥିଲା। ତାମାନେ ପି ଓ ପି ସମାନ କେତେ ନା 3/4। ଓଟା କ'ଣ ନା ମୋଟ ପରୀକ୍ଷଣ ସଂଖ୍ୟା। ବୁଝି ହେଉଛି କି ନାହିଁ? ଆଉ ଏଟା ହେଉଛି କ'ଣ ନା ଏଚ୍ ଆସିବାର, ଅତି କମରେ ଗୋଟିଏ ଏଚ୍ ଆସିବାର ବାରମ୍ବାରତା। ବୁଝି ହେଉଛି ବା ଫୋର୍ଟିର ବାରମ୍ବାରତା। ପି ଓ ପି ସମାନ କେତେ ନା 3/4। ତ ଅତଏବ ଲେଖିଦେବ, ଦୁଇଟି ମୁଦ୍ରାର ଟସ୍ରେ ଅତି କମରେ ଗୋଟିଏ ଏଚ୍ ଆସିବାର କ୍ଷମତା ହେଉଛି 3/4। ଏଇଟା ହେଉଛି ଆନ୍ସର୍। ଦେଖ, ଗୋଟେ ବିକଳ୍ପ ସମାଧାନ ବି ଅଛି। ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ସମ୍ଭାବ୍ୟ ସମସ୍ତ ଫଳାଫଳ ଗୁଡ଼ିକ ଆସିବ କ'ଣ ନା H H, H T, T H, T T। ଏଗୁଡ଼ିକ ସଂଖ୍ୟା କେତେ? 1, 2, 3, 4, 5, 1, 2, 3, 4। ତ 4 ଆସିଲା। ତ ଏଚ୍ ନ ଆସିବା ଏକ ଘଟଣା ଯଦି ଆମେ ଇ ବାର ନେବା ଦ୍ୱାରା ଅନୁଗୃହୀତ ଫଳାଫଳ ତେବେ କେତେ ନା ଟି ଟି ହେବ। ନ ଆସିବ କହିଛି। ନ ଆସିବ ମାନେ କ'ଣ? ଏଟାରେ ଏଚ୍ ଆସିବ କି? ଏଟାରେ ଏଚ୍ ଆସିବ ନାହିଁ। କିନ୍ତୁ ଆମ କ୍ୱେଶ୍ଚନରେ କ'ଣ ହେଇଛି? ଏଚ୍ ନ ଆସିବା ଅର୍ଥାତ୍ କ'ଣ ଟି ଟିରେ ଏଚ୍ ଆସୁଛି କି? ଟି ଟିରେ ଆସୁନି। ତାମାନେ ଦେଖ, 1, 2, 3ରେ ଆସୁଛି ଏଚ୍। ତ ଏଚ୍ ନ ଆସିବା ଗୋଟେ ଘଟଣା ଯଦି ଇ ବାର ନେବା, ତେବେ ଅନୁଗୃହୀତ ଫଳାଫଳ କେତେ ହେବ? ଟି ଟି ହେବ। ତ ଏଗୁଡ଼ିକର ସଂଖ୍ୟା କେତେ? ଏଗୁଡ଼ିକର ସଂଖ୍ୟା ଆସିବ 1। ତ ଅତଏବ ପି ଅଫ୍ ଇ ବାର ସମାନ କେତେ ନା 1/4। 1/4 ହେଲା କି ନାହିଁ? ତ ଦେଖ, ଆମେ ଜାଣିଛୁ ଯେ କ'ଣ ନା ପି ଅଫ୍ ଇ ସମାନ କେତେ ନା 1 minus P of E bar। ତ ଦେଖ, 1 minus 1, P of E ବାରଟା କେତେ ଆସିଛି? 1/4। ତାମାନେ 1 ମାଇନସ୍ 1/4 କେତେ? ଲସାଗୁ ନେବ 4, 4 ମାଇନସ୍ 1 କେତେ ନା 3/4। ଏମିତି ବି ହେବ ଆନ୍ସର୍। ଦୁଇ ପ୍ରକାର ଅଛି, ତୁମକୁ ଯେଉଁଟା ସୁବିଧା ଲାଗିବ ସେଟା କରିବ। ବୁଝିହେଲା? ନ ଆସିବା କହିଲା ମାନେ ପି ଅଫ୍ କ'ଣ ନା ଇ ବାର ନେବ, ହେଲା। ତ ଏଟା ଏଚ୍ କେତେ ନା ଆସିବ? ଟି ଟିରେ ଏଚ୍ ଆସୁଛି କି? ଏଚ୍ ଆସୁନି। ତାମାନେ ଏଟା ସଂଖ୍ୟା କେତେ ନା 1। ତ ପି ଅଫ୍ ଇ ବାର ମାନେ କ'ଣ ନା ଇର ବାରମ୍ବାର ତ ଇ ଅଫ୍ ବାର ବାର ଇ ବାରର ବାରମ୍ବାରତା ବିଭକ୍ତ ମୋଟ ଫଳ ସଂଖ୍ୟା କେତେ? ମୋଟ ଫଳ ସଂଖ୍ୟା 4। ତ ଇ ଅଫ୍ ବାର ବାରମ୍ବାରତା କେତେ ନା 1। 1 ଆସିଲା, 1/4। ତ ଆମେ ଫର୍ମୁଲା ଜାଣିଛେ, P of E plus P of E bar ସମାନ 1। ଯେହେତୁ ଆମେ ପି ଅଫ୍ ଇ ବାର ଦେଇଛେ, ଆମେ ପି ଅଫ୍ ଇ ବାହାରିବା। ଇଟା ଗୋଟେ କ'ଣ ଘଟଣାଟା? ପି ଅଫ୍ ଇ ବାହାରିଲା ମାନେ 1 minus P of E bar ମାନେ 1 ମାଇନସ୍ 1/4 ମାନେ 4 ମାଇନସ୍ 1/4 ମାନେ 3/4। ଏଇଟା ହେଉଛି ଆନ୍ସର୍। ବୁଝିହେଲା? ତୁମର ପୁରା କମ୍ପ୍ଲିଟ୍ ହେଇଗଲା ବେସିକ୍ କନସେପ୍ଟ। ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ 4A ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.